ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତପନ। 24 ତାରିଖର ସେ ଲୋମଟାଙ୍କୁରା ଘଟଣା ଆଉ ଏବେ ତାହା ଗୋଟିଏ ଲୁହଭିଜା ସ୍ମୃତି ହୋଇ ରହିଯାଇଛି ମାତ୍ର। ନା କେହି ଦୋଷ ମାନିଲେଣି, ନା କେଉଁଠି ତ୍ରୁଟି ରହିଗଲା ତାହା କିଏ ଖୋଜୁଛି, ନା ଭବିଷ୍ୟତରେ ଏପରି ଅଘଟଣ ଯେ କେବେ ଘଟିବ ନାହିଁ ସେ ଚିନ୍ତା କେହି ବି କରୁନାହାନ୍ତି। ବାସ୍, ଜଣେ ସାମ୍ବାଦିକଙ୍କ ମୃତ୍ୟୁକୁ ପ୍ରସଙ୍ଗ କରି ଅସଲ ମୁଦ୍ଦାକୁ କବର ଦେବାକୁ ଚେଷ୍ଟା କରାଯାଉଛି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ସେ ଚେଷ୍ଟା ବି ସଫଳ ପ୍ରାୟ। କାରଣ ଯଦି ପୁରା ଘଟଣାକ୍ରମ ଉପରେ ନଜର ପକାଇବା, ମାନେ ମହାନଦୀରେ ଦନ୍ତାହାତୀ ଫସିବାଠାରୁ ଓଡ୍ରାଫ୍ ଟିମ୍ର ବୋଟ୍ ବୁଡ଼ି ପର୍ଯ୍ୟନ୍ତ ଦୁଇ ଜଣଙ୍କର ଜଳ ସମାଧି ହୋଇଛି। ଶେଷରେ ମହାନଦୀ କୂଳରେ ଦନ୍ତା ବି ଜଳ ସମାଧି ନେଇଛି। ସବୁ ପରିସ୍ଥିତିରେ ଓ ସବୁ ସ୍ଥାନରେ ଉପସ୍ଥିତ ଥିଲା ବନ ବିଭାଗ, ମୁଣ୍ଡାଇଥିଲା ମୂଳ ଦାୟିତ୍ୱ। କିନ୍ତୁ ଅପରେସନ ଫେଲ୍ ହୋଇଯିବା ପରେ ବିଭାଗୀୟ ସାହେବଙ୍କ ଠାରୁ ତଳତଳିଆ ବାବୁମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ସାଇଲେଣ୍ଟ ପ୍ରାୟ ହୋଇଯାଇଛନ୍ତି। ଗତ 24 ତାରିଖରେ ଅଘଟଣ ବଦଳରେ ଅପରେସନ ଗଜରାଜ ସଫଳ ହୋଇଥାନ୍ତା, ବୋଟ୍ ବୁଡ଼ି ଯଦି ହୋଇନଥାନ୍ତା, ଦନ୍ତା ବି ବଞ୍ଚି ଯାଇଥାନ୍ତା, ବନ ବିଭାଗର ବାହାଦୁରୀକୁ ବାବୁମାନେ ଭୁରି ଭୁରି ପ୍ରଶଂସା କରିଥାନ୍ତେ। ଆଜି ଅଘଟଣ ଘଟିଗଲା ବୋଲି ସବୁର ମୂଳ ଦାୟିତ୍ୱରେ ଥାଇ ସୁଦ୍ଧା ବନ ବିଭାଗ ଚୁପଚାପ ବସିଯାଇଛି। ଦନ୍ତାର ମୃତଦେହ ଠାବ କଲା ଓ ବ୍ୟବଚ୍ଛେଦ କରି ବିଭାଗ ପୋତିଦେଲା। ଜଳସମାଧି ନେଇଥିବା ଯବାନ ଓ ସାମ୍ବାଦିକଙ୍କର ବ୍ୟବଚ୍ଛେଦ ପରେ ଦୁହେଁ ପଞ୍ଚଭୂତରେ ଲୀନ ହୋଇଗଲେଣି। କିନ୍ତୁ ଏଯାଏଁ ସେହି ମୁଣ୍ଡଳି ଟ୍ରାଜେଡି ବନ ବିଭାଗର ବ୍ୟବଚ୍ଛେଦ ଟେବୁଲକୁ ଯାଇପାରିନି। ଲାଗୁଛି ଯେମିତି ସମସ୍ତେ ମିଳିମିଶି ଘଟଣାକୁ ଚାପି ଦେବାକୁ ବସିଛନ୍ତି। ହେଲେ ଜି ଓଡ଼ିଶା ଚୁପ୍ ବସିବନି କି ତାହା କରିବାକୁ ବି ଦେବନି। ସେଥିପାଇଁ ଆମେ ଆରମ୍ଭ କରିଛୁ ମୁଣ୍ଡଳି ଟ୍ରାଜେଡିର ପୋଷ୍ଟମର୍ଟମ। ତେବେ ଆଜିର ବିତର୍କରେ ଆମେ 6ଟି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ମାନେ 6ଟି ପ୍ରଶ୍ନ ଜରିଆରେ ମୁଣ୍ଡଳି ଟ୍ରାଜେଡିର ପୋଷ୍ଟମର୍ଟମ କରି ତ୍ରୁଟି ବାଛିବା ସହିତ ସମାଧାନର ବାଟ ବି କାଢ଼ିବା। ତେବେ ସେହି 6ଟି ପ୍ରସଙ୍ଗ ହେଲା, ଏଯାଏଁ ପୁରା ଘଟଣାରେ କାହିଁକି ନୀରବ ବନ ବିଭାଗ? ବନ ବିଭାଗ ଉପରକୁ ଏଠି ଲଗାତାର ଭାବରେ ପ୍ରଶ୍ନ ଉଠୁଛି। ଦନ୍ତାକୁ ଘୋଡ଼ାଇବାର ଦାୟିତ୍ୱ ଏଠି କାହାର ଥିଲା? ଏବଂ ତୃତୀୟ ପ୍ରଶ୍ନଟି ହେଉଛି ଯେ ଓଡ୍ରାଫ୍ ଟିମ୍ର ହାତୀ ଘୋଡ଼ାଇବାର ତରିକା ଠିକ୍ ଥିଲା କି? ଏବଂ ଚତୁର୍ଥ ପ୍ରଶ୍ନଟି ହେଉଛି, ବିନା ଟ୍ରେନିଂରେ ଓଡ୍ରାଫ୍ କାହିଁକି ନେଲା ରିସ୍କ? ଏତେ ରିସ୍କ ନେବାର କାରଣ କ'ଣ ଥିଲା ଓଡ୍ରାଫ୍ ଟିମ୍କୁ? ଏବଂ ଅଘଟଣର ପୋଷ୍ଟମର୍ଟମ କେବେ କରିବ ବନ ବିଭାଗ? ଏବଂ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ ଅଘଟଣ ପାଇଁ ଆଇନରେ ଏଠି କିଏ ଟଣା ହେବ, କାହା ମୁଣ୍ଡରେ ଦୋଷ ଲଦାଯିବ ଏବଂ ଏ ଦୋଷ ନେବା ପାଇଁ କି କିଏ ଆଗକୁ ଆସିବ, ନା ପୋଷ୍ଟମର୍ଟମ ପରେ ତାହା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବ? ତେବେ ଏ ତ ରହିଛି ପ୍ରଶ୍ନ ଯାହା ଜି ଓଡ଼ିଶା ଲଗାତାର ଭାବରେ ଉଠାଉଛି। ତେବେ ସେଦିନ କ'ଣ ଘଟିଥିଲା? ମୁଣ୍ଡଳି ଅଘଟଣର ଯେଉଁ ଟ୍ରାଜେଡି ଘଟିଗଲା, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ସଲିଳ ସମାଧି ନେଲେ, ଜଣେ ସାମ୍ବାଦିକ, ଜଣେ ଯବାନ, ଦୁଇ ଦୁଇଟି ହାତୀ, ଗୋଟିଏ ଦନ୍ତା, ଗୋଟିଏ ଛୁଆ ହାତୀ। ଛୁଆ ହାତୀ ତ ପାଣିରେ ଭାସିଗଲା, ମାତ୍ର ଦନ୍ତାକୁ ବଞ୍ଚାଇବା ପାଇଁ ବନ ବିଭାଗ ଯେଉଁ ଚେଷ୍ଟା କଲା ତାହା ବି ଫେଲ୍ ମାରିଗଲା। ତେବେ ଏଠି ଘଟଣାଟି ହେଉଛି ଯେ ମୁଣ୍ଡ ଖୋଜୁଛି ମୁଣ୍ଡୁଳି ମହା ଅଘଟଣର ମହାଦୋଷ କେମିତି ଯାଇକି କାହା ମୁଣ୍ଡରେ ସେ ଲଦି ହୋଇଯିବ, ଆଉ ବନ ବିଭାଗର ବାବୁମାନଙ୍କର ଭୁଲକୁ ଘୋଡ଼ାଇ ତାଙ୍କୁ ସୁରକ୍ଷା ଦେଇଦେବ। ଏ ବାଟଟି ବର୍ତ୍ତମାନ ଖୋଜାଯାଉଛି, ଆଉ ସେହି ଗଳା ବାଟ ହିଁ ଖୋଜୁଛି ଯେ କାହା ମୁଣ୍ଡରେ ଏ ଦୋଷଟି ଲଦି ଦିଆଯିବ। ଅନ୍ୟପଟେ ଯଦି ଆମେ ଦେଖିବା ଯେ ସୋସିଆଲ ମିଡିଆରେ ସାମ୍ବାଦିକଙ୍କର ମୃତ୍ୟୁକୁ ନେଇ ତର୍କ ବିତର୍କ ବି ଥମୁନି। ଆଉ ଏ ଭିତରେ ଆରମ୍ଭରୁ ନିଖୋଜ ଥିବା ବନ ବିଭାଗ କିନ୍ତୁ ମୃତଦେହର ବା ମୃତ ଦନ୍ତାର ପୋଷ୍ଟମର୍ଟମ ସାରି ତାକୁ ପୋତି ଦେଇ ଏବେ ନୀରବ ବସିଯାଇଛି। ଅର୍ଥାତ୍ ଚୁପଚାପ ବସି ସବୁ କ'ଣ ଚାଲିଛି ତାକୁ ଚାପି ଦେବାକୁ ପ୍ରୟାସ କରାଯାଉଛି। ଆଉ ଏମିତି ହେବାର ଅର୍ଥ ହେଉଛି ଯେ ମୁଣ୍ଡଳି ଭୁଲକୁ ଅସ୍ୱୀକାର କରି କିଛି ଶିକ୍ଷା ନ ନେବା। ସେପଟେ କିନ୍ତୁ ଅପରେସନ ଗଜରାଜର ମୁଖ୍ୟ ଭୂମିକାରେ ଥିବା ବନ ବିଭାଗର ବିଫଳତାକୁ ନେଇ ନାନା ପ୍ରଶ୍ନ ଉଠାଇଛନ୍ତି ଏକ୍ସପର୍ଟ। ଆଉ କହିଛନ୍ତି ଲୋକ ଭିଡ଼ ଅଧିକ ଥିବାରୁ ହାତୀ ମରିଗଲା ଓ ଏତେ ବଡ଼ ଟ୍ରାଜେଡି ଘଟିଗଲା। ସେମିତି ମହାନଦୀରେ ଓଡ୍ରାଫର ଅପରେସନ ଉପରେ ମଧ୍ୟ ଏକ୍ସପର୍ଟମାନେ ଅଙ୍ଗୁଳି ଉଠାଇଛନ୍ତି। ଆଉ ଅପରେସନକୁ ନେଇ ଓଡ୍ରାଫ ପକ୍ଷରୁ କାହିଁକି ପ୍ଲାନ୍ ବି କରାଯାଇନଥିଲା ତାହା ଉପରେ ମଧ୍ୟ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି।
ଜନସାଧାରଣ ଗହଳି କରିଦେବାରୁ ସେ ଆଉ ତର୍କିକି ରହିଲା, ବିଶେଷ ମାନେ ନଦୀରୁ ଉପରକୁ ଉଠିଲାନି କିମ୍ବା ନଦୀ ପାର ବ୍ରିଜ ପାର ହେଇକି ଆରପଟକୁ ଗଲା ନାହିଁ।
ଅପରେସନ ଗଜରାଜର ଲୁହଭରା ଫାଇଲ କ୍ଲୋଜ୍। ଦୁଇ ଜଣଙ୍କ ଜଳ ସମାଧି, ଦନ୍ତା ବି ବୁଜିଲା ଆଖି। ବିଫଳତାର ବୋଝ ମୁଣ୍ଡାଇବ ବନ ବିଭାଗ। ମୁଣ୍ଡଳି ଟ୍ରାଜେଡିର ହେବ କି ପୋଷ୍ଟମର୍ଟମ? ଦୋଷ ଲଦାଲଦିରେ ମୂଳ ପ୍ରଶ୍ନ ଗୋଲ। ମୁଣ୍ଡଳିରୁ ଆରମ୍ଭ ଅପରେସନ ଗଜରାଜ ମହା ଅଘଟଣର ସମ୍ମୁଖୀନ ହୋଇ ଶେଷରେ ସାତ ବାଟିଆ ପଶ୍ଚିମ କଚ୍ଛ ନଦୀଘାଟରେ ସମାଧି ପାଇଛି। ଏ ଅପରେସନ ଅନେକ ଆଖିରେ ଲୁହ ଭରିଛି, ଦୁଇ ଦୁଇଟା ପରିବାରର କୋଳ ଶୂନ୍ୟ କରିଛି। ଏପରିକି ଯାହାର ଜୀବନ ବଞ୍ଚାଇବାକୁ ଏତେ ଜୀବନ ବାଜିରେ ଲାଗିଗଲା, ଦୁଇ ଜଣ ଜଳ ସମାଧି ନେଲେ, ଶେଷରେ ସେହି ହାତୀ ବି ବଞ୍ଚିପାରିଲା ନାହିଁ। ତେବେ ମହାନଦୀ ଗର୍ଭରେ ବୁଡ଼ି ଗଜରାଜଙ୍କ ଏ ମହାଯାତ୍ରା ପାଇଁ ଦାୟୀ କିଏ? ମୁଣ୍ଡଳି ମହା ଅଘଟଣର ମହାଦୋଷ କିଏ ମୁଣ୍ଡାଇବ? ସାମ୍ବାଦିକ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗକୁ ନେଇ ସୋସିଆଲ ମିଡିଆରେ ତର୍କ ବିତର୍କ ସରୁନି, ଢେର ଆରୋପ ଦୋଷାରୋପ ଚାଲିଛି। କିଏ ଓଡ୍ରାଫ୍ ଟିମ୍କୁ ତ ଆଉ କିଏ ସମ୍ପୃକ୍ତ ଚ୍ୟାନେଲକୁ, ନଚେତ୍ ଅମର ଅରିନ୍ଦମଙ୍କ ଦୁଃସାହସକୁ ଦୋଷ ଦେଉଛନ୍ତି। ଆଉ ଏ ଦୋଷ ଲଦାଲଦି ଭିତରେ ମୂଳ ପ୍ରଶ୍ନ ଓ ପ୍ରସଙ୍ଗ ଗୋଲ ହୋଇଯାଇଛି।
ଏଠାରେ ମୂଳ ପ୍ରଶ୍ନ ହେଉଛି, ଅପରେସନ ଗଜରାଜର ମୁଖ୍ୟ ଭୂମିକାରେ ଥିବା ବନ ବିଭାଗ କାହିଁକି ନିଖୋଜ? କ'ଣ ଏ ବିଭାଗର କର୍ମଚାରୀ ଓ ଅଫିସରମାନଙ୍କର କିଛି ବି ଦାୟିତ୍ୱ ନଥିଲା? ଆଉ ଏଭଳି ସ୍ଥିତିର ମୁକାବିଲା କିଭଳି କରାଯିବା କଥା ସେ ନେଇ ଏମାନଙ୍କୁ କ'ଣ ଟ୍ରେନିଂ ଦିଆଯାଇନଥିଲା? ଆଉ ବଡ଼ ପ୍ରସଙ୍ଗ ହେଉଛି, ଏଭଳି ସ୍ଥିତିରେ ଯଦି ବନ ବିଭାଗ ନିଜ ଭୁଲ ନ ମାନିବ ତେବେ ଶିକ୍ଷା ପାଇବ ବା କେମିତି?
ତେବେ ସତ ହେଲା, ଏ ଘଟଣାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବନ ବିଭାଗ କେବଳ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ କରିଛି। ଅର୍ଥାତ୍ ମୁଣ୍ଡଳି ମିଶନ କେବଳ ମିଡିଆ ପାଇଁ ଥିଲା, ବନ ବିଭାଗ ପାଇଁ ନୁହେଁ। ଥରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ସେଦିନ ଦନ୍ତା କୂଳରେ ଥିବାବେଳେ ନଦୀ ସ୍ରୋତକୁ ଚିରି ଉପରକୁ ଉଠିବାକୁ ପ୍ରୟାସ କରୁଥିଲା, ଆଉ ବନ ବିଭାଗ ଲୋକଙ୍କ ପରି ଦେଖଣାହାରୀ ହିଁ ସାଜିଥିଲା। ହାତୀ କୂଳରୁ ନଦୀ ଗର୍ଭକୁ ଚାଲିଗଲା। ସେଠି ବନ ବିଭାଗ କଦଳୀ ଲୋଭ ଦେଖାଇ ଦନ୍ତାକୁ ଉଦ୍ଧାର କରୁଥିଲା। ବନ ବିଭାଗର ଏପରି ପ୍ରୟାସରୁ ସ୍ପଷ୍ଟ ହେଉଛି ଯେ ଏଭଳି ସ୍ଥିତିକୁ କେମିତି କଣ୍ଟ୍ରୋଲ କରାଯିବ ତାହା କର୍ମଚାରୀ କି ବାବୁ କେହି ଶିଖି ନାହାନ୍ତି। ତେଣୁ ହାତୀ ମୃତଦେହ ପରି ଏ ଭୁଲର ମଧ୍ୟ ବ୍ୟବଚ୍ଛେଦ ହେବା ଜରୁରୀ।
ଆମର କ'ଣ ଦରକାର ଥିଲା? କେବଳ ତାକୁ ଆମେ ରାସ୍ତା ଯଦି ବନ୍ଦ କରିଦେଇଥାନ୍ତେ, ଦୁଇ ପଟୁ ତାକୁ ଛାଡ଼ି ଦେଇଥାନ୍ତେ, ସେ ଅଟୋମେଟିକ୍ ତାର ବାହାରି ଯାଇଥାନ୍ତା। ସେଇଠି ଏଇଟା ଅଭାବ ରହିଗଲା। କ'ଣ ଅଭାବ ହେଲା ତାହେଲେ? କିଏ କାହା କାମ ଥିଲା ଆଜ୍ଞା? ଏଇଟା ଯେତେବେଳେ ସେ ଓଡ୍ରାଫ୍ ହଉ, ଯିଏ ହଉ, ଯିଏ ଯାହା ଭୁଲ କରୁନା କାହିଁକି, ଏ କାମ ଦାୟିତ୍ୱ ଥିଲା ବନ ବିଭାଗର। ସେଇ ଯେଉଁ ଯାହା ଅଞ୍ଚଳରେ ଘଟିଥିଲା, ସେ ଚନ୍ଦକା ଡିଏଫ୍ ହୁଅନ୍ତୁ ବା ଆଠଗଡ଼ ଡିଏଫ୍ ହୁଅନ୍ତୁ।
ନା, ଅପରେସନ୍ ଦେଖିକି ଲାଗୁଛି ଆଦୌ ଠିକ୍ ନଥିଲା। ଏବଂ ମଧ୍ୟ ଆପଣ ଦେଖିଥିବେ ମିଡ଼ିଆର ଆପଣଙ୍କର ଯେଉଁ ଫରେଷ୍ଟର ଜଣେ ପଦସ୍ଥ କର୍ମଚାରୀ ଅଫିସର କହିଥିଲେ ଯେ ଆମେ ତାଙ୍କୁ କହିନାହୁଁ ଯିବା ପାଇଁ। ଯେହେତୁ ୱାଇଲ୍ଡ ଆନିମାଲକୁ ରେସ୍କ୍ୟୁ କରିବା ପାଇଁ ଯାଇଛନ୍ତି, ଫରେଷ୍ଟ ଅଫିସିଆଲ୍ସ ହେଲେ ଇନସିଡେଣ୍ଟ କମାଣ୍ଡ, ତାଙ୍କ କନସଲଟେସନରେ ଯିଏ ଫାୟାର ସର୍ଭିସ୍ ହେଉ, ପୋଲିସ ହେଉ, କାର୍ଯ୍ୟ କରିବା କଥା। ଏମାନେ ଯାଇକି ଆସିଷ୍ଟ କରିବେ ତାଙ୍କୁ। They will not take decision themselves, ମାନେ ନିଜେ ନିଜେ ଡିସିସନ୍ ନେଇପାରିବେ ନାହିଁ। ଆପଣଙ୍କର ଫରେଷ୍ଟ ଅଫିସିଆଲ କହୁଛନ୍ତି ଯେ ଆମେ କହିନାହୁଁ, ତେବେ ଏବେ ଗଲେ କାହିଁକି?
କେବଳ ମୁଣ୍ଡଳି ଟ୍ରାଜେଡିର ନୁହେଁ, ଭରା ମହାନଦୀକୁ ପାର ହେଉଥିବା 17 ହାତୀଙ୍କୁ କାହିଁକି ଟ୍ରାକିଂ କରୁନଥିଲା ବନ ବିଭାଗ? ଚନ୍ଦକା ଆଠଗଡ଼ ମଧ୍ୟରେ ମହାନଦୀ ହେଉଛି ହାତୀଙ୍କ ଚଲାପଥ ସତ, କିନ୍ତୁ ବନ ବିଭାଗ ଚାହିଁଥିଲେ ହାତୀ ପଲକୁ ନଦୀରେ ପଶିବାରୁ ରୋକିପାରିଥାନ୍ତା କି ନାହିଁ? କେଉଁ ପରିସ୍ଥିତିରେ ଦନ୍ତା ଏକାକୀ ନଦୀ ପାଣିରେ ଭାସିଗଲା? ହାତୀମାନଙ୍କୁ ଟ୍ରାକିଂ କରିବାରେ ବନ ବିଭାଗର ବିଫଳତା ଏତେ ବଡ଼ ଅଘଟଣ ପାଇଁ ଦାୟୀ କି? ହାତୀ କରିଡରରେ ଖୋଳା ଯାଇଥିବା ଟ୍ରେଞ୍ଚ କାମରେ ଆସୁନି ନା ପୋତି ହୋଇଗଲାଣି? ବଣୁଆ ହାତୀଙ୍କୁ ବାଟେଇବାକୁ ଟ୍ରେନିଂ ପାଇଥିବା କୁଙ୍କି ହାତୀ କେବେ କାମରେ ଆସିବେ? ଏ ତମାମ ପ୍ରଶ୍ନର ଉତ୍ତର ଖୋଜାଯିବା ବର୍ତ୍ତମାନ ବହୁତ ଆବଶ୍ୟକ, କାରଣ ଏଠାରେ ଗୋଟିଏ ନୁହେଁ, ଦନ୍ତା ଭଳି ଆଉ ଏକ ଛୁଆ ହାତୀ ମଧ୍ୟ ବୁଡ଼ି ମରିଛି।
ମୋର କହିବା କଥା ହେଲା, ଏଇ ଯେଉଁ ଜନଗହଳିକୁ ଯଦି ବନ୍ଦ କରାଯାଇ ପାରନ୍ତା, ଆଉ ଆଗକୁ କେବଳ ଯେଉଁ ସଂସ୍ଥା ସେଇଥିରେ ମାନେ ଜ୍ଞାନ ରଖିଛି ଏବଂ ଏଇ ଜିନିଷ ଗୁଡ଼ାକ କରିବାରେ ଯେଉଁମାନେ ସିଦ୍ଧହସ୍ତ ସେଇମାନଙ୍କୁ ଛାଡ଼ିଦେବା କଥା। ପବ୍ଲିକ ନିଜର ପତିଆରା ଦେଖାଇବା କଥା ନୁହେଁ।
ସେମିତି ଓଡ୍ରାଫ୍ ଟିମ୍ ବି ଏହି ଅଘଟଣର ତର୍ଜମା କରି ଜି ଓଡ଼ିଶା ଉଠାଇଥିବା ପ୍ରଶ୍ନର ଉତ୍ତର ଖୋଜିବା ଜରୁରୀ। ନଦୀର ପ୍ରଖର ସ୍ରୋତ ଆଗରେ କାହିଁକି ଫେଲ୍ ମାରିଲା ରବର ବୋଟ୍ର ଇଞ୍ଜିନ୍? ଅପରେସନ ବେଳେ ବୋଟ୍ର ଇଞ୍ଜିନ୍ ବନ୍ଦ ଥିଲା କି? ଯଦି ଚାଲୁଥିଲା, ତେବେ ପ୍ରଖର ସ୍ରୋତକୁ କାଟିବାର ଦକ୍ଷତା ରଖୁନି କି ଏହି ଇଞ୍ଜିନ୍? ଯେତେବେଳେ ଟିମ୍ ଅପରେସନରେ ନଦୀରେ ପଶିଥିଲା, ସେତେବେଳେ ଅନ୍ୟ ଟିମ୍ କେଉଁଠି ଥିଲା? ବୁଡ଼ି ଯାଇଥିବା ଟିମ୍ ସଦସ୍ୟଙ୍କୁ କାହିଁକି ଉଦ୍ଧାର କରିପାରିଲାନି? କ'ଣ ଓଡ୍ରାଫ୍ ଟିମ୍ କିଛି ପ୍ଲାନ୍ ବି କରିନଥିଲା?
ଆମେ ପ୍ଲାନିଂ କରିବୁ, ବୋଟ୍ରେ ଗଲୁ, ଆପଣଙ୍କର ବୋଟ୍ରେ ଆପଣ ଦେଖନ୍ତୁ 6ରୁ 6 7 8 ଜଣ ବସିଛନ୍ତି। ସେ ଏପଟେ ଯେତେବେଳେ ଯାଉଛନ୍ତି, ତା ପୂର୍ବରୁ ପ୍ରିପାରେସନ୍ ପାଇଁ ଲାଇଫ୍ ଲାଇନ୍ ଯେଉଁ ରସିରେ ଲାଇଫ୍ ବୟ ବାନ୍ଧିକି ଯେଉଁ 6ଟା 7ଟା ଝୁଲିକି ରହିଥାନ୍ତା। ଆମେ ଏତେ କରେଣ୍ଟ ଅଛି, ଆଶା କରିବା ଦରକାର ଯେ ଉଚିତ ଯେ କୌଣସି ମିସ୍ହାପ୍ ହେଇପାରେ। ଯଦି life buoy with life line ରହିଥାନ୍ତା, ଏଇ ଦୁଇଟି ଯେଉଁ ଅମୂଲ୍ୟ ଜୀବନ ନଷ୍ଟ ହେଲା କେବେ ହେଇନଥାନ୍ତା।
ମୁଣ୍ଡୁଳି ଟ୍ରାଜେଡି ଗୋଟିଏ ଲୁହ ଭିଜା ସ୍ମୃତି ହୋଇ ସବୁଦିନ ପାଇଁ ରହିଯିବ ସତ, କିନ୍ତୁ ଭବିଷ୍ୟତ ଆଖିରେ ଦେଖିଲେ ଏହା ଏମିତି ଏକ ଭୁଲ ଯେଉଁଥିରୁ ଅନେକ କିଛି ଶିକ୍ଷା ଲାଭ କରିବାର ଅଛି। ଦୋଷ ପାଇଁ ଦଣ୍ଡ ନୁହେଁ, ଶିକ୍ଷା ଲାଭ କରିବା ଅତି ଜରୁରୀ, ଯାହା ଆଗାମୀ ଦିନରେ ଆଉ କାହା ପାଇଁ ମୃତ୍ୟୁ ନୁହେଁ, ସଞ୍ଜୀବନୀ ହୋଇ ଉଭା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ରାଜେଶ ସାମନ୍ତରାୟ ଓ ଶାନ୍ତ ସ୍ୱରୂପ ରାଉତ, ଜି ମିଡିଆ।
ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଯେ ଏ ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ, କିଏ ମୁଣ୍ଡାଇବ ଦୋଷ, ଯାହାର ପୋଷ୍ଟମର୍ଟମ ଆଜି ଆମେ ଆରମ୍ଭ କରିଛୁ। ଏ ଘଟଣା ପାଇଁ ମୁଣ୍ଡୁଳି ଟ୍ରାଜେଡିର ଏ ପୋଷ୍ଟମର୍ଟମରେ ଯଦି ଆମେ ଦେଖିବା, ଖୋଜିବାକୁ ଚେଷ୍ଟା କରିବା ଯେ ଏଥିରେ ପ୍ରକୃତରେ ଦୋଷ କାହାର। ଦୋଷ ଶିଖିଲେ ଏବଂ ଦୋଷକୁ ଯଦି ସ୍ୱୀକାର କରୁଛନ୍ତି, ସେଥିରୁ କିଛି ଶିଖିବାକୁ ମଧ୍ୟ ମିଳିବ। ତେବେ ଏହି ପୋଷ୍ଟମର୍ଟମରେ ବା ଏହି ଆଲୋଚନାରେ ଆମ ସହିତ ଆଜି ଅଛନ୍ତି ପୂର୍ବତନ ଡିଏଫ୍ଓ କମଲ ପୁରୋହିତ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ପୂର୍ବତନ ଚିଫ୍ ଫାୟାର ଅଫିସର ବ୍ରଜେନ୍ଦ୍ର ଭୂଷଣ ଦାସ ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଏବଂ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ପ୍ରଥମେ ତ ଆମେ ଆଲୋଚନା ଆରମ୍ଭ କରିବା ଏବଂ ମୁଁ ପ୍ରଥମେ ଡିଏଫ୍ଓ କମଲ ପୁରୋହିତ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଆମେ ଦେଖିବା, ଶ୍ରୀଯୁକ୍ତ ପୁରୋହିତ, ଆପଣ ପୂର୍ବତନ ଡିଏଫ୍ଓ ହିସାବରେ ମଧ୍ୟ କାମ କରିଛନ୍ତି ଏବଂ ଯଦି ଆପଣ ଦେଖିବେ ଯେ ଯେଉଁ ବନ ବିଭାଗ ଏଠି କାମ କରୁଥିଲା ହାତୀକୁ ଘୋଡ଼ାଇବା ପାଇଁକି ଏବଂ ହାତୀକୁ ଟ୍ରାକିଂ କରିବା ପାଇଁ ବନ ବିଭାଗ ପାଖରେ ଯଥେଷ୍ଟ ମାଧ୍ୟମ ରହିଛି। ବନ ବିଭାଗକୁ ଯଥେଷ୍ଟ ଅର୍ଥ ବି ଯୋଗାଇ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ବନ ବିଭାଗ ଯଥେଷ୍ଟ ସକ୍ଷମ ହାତୀଙ୍କୁ ଟ୍ରାକିଂ କରିବା ହେଉ, ହାତୀଙ୍କୁ ଘୋଡ଼ାଇବା ହେଉ ବା ହାତୀଙ୍କୁ କଣ୍ଟ୍ରୋଲ କରିବା ହେଉ ବା ତାଙ୍କର ଗତିପଥ କ'ଣ ରହିଛି ତାହା ଜାଣିବା ହେଉ, ବନ ବିଭାଗ ସେଥିରେ ସମ୍ପୂର୍ଣ୍ଣ ଭାବରେ ସିଦ୍ଧହସ୍ତ। କିନ୍ତୁ ଏହା କହିବାକୁ ମାତ୍ର, କିନ୍ତୁ ଏହି ଘଟଣା ଦେଖିବା ପରେ ଗୋଟିଏ କଥା ଜଣାପଡ଼ୁଛି ଯେ ବନ ବିଭାଗ କେଉଁଭଳି ଢଙ୍ଗରେ ହାତୀକୁ ଘଉଡ଼ାଏ, ହାତୀକୁ କିଭଳି ବନ ବିଭାଗ ବୁଝୁଛି, ତାହା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଯାଇଛି। ଆପଣ ପୂର୍ବତନ ଡିଏଫ୍ଓ ହିସାବରେ ମଧ୍ୟ ଯଦି ଆମେ ଦେଖିବା, ଡିଏଫ୍ଓ ହିସାବରେ କାର୍ଯ୍ୟ କରିଛନ୍ତି ପୂର୍ବରୁ। ବର୍ତ୍ତମାନ ଆପଣଙ୍କ ମତରେ କ'ଣ, ଯଦି ଆପଣ ଏଭଳି ସିଚୁଏସନରେ ଥାନ୍ତେ ଏବଂ ଏଭଳି ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁକି ଆପଣ କ'ଣ ପଦକ୍ଷେପ ଗ୍ରହଣ କରିଥାନ୍ତେ? ଶ୍ରୀଯୁକ୍ତ ପୁରୋହିତ।
ପଦକ୍ଷେପର ଏଇ ଯେଉଁ ଦନ୍ତା ହାତୀର ମୁକୁଳେଇବା ପାଇଁ ପଦକ୍ଷେପ ଯେଉଁଟା, ତା ଟିକେ ପୂର୍ବକୁ ଯିବି ଆଉ ତାର ପୂର୍ବାପର ସମ୍ପର୍କ ମୁଁ ଏଷ୍ଟାବ୍ଲିଶ କରିବା ପାଇଁ ଚାହିଁବି।
ହୁଁ ହୁଁ ଆଜ୍ଞା।
କାହିଁକି ଯେତେବେଳେ ହାତୀର ଆପଣ ନିଜେ କହୁଛନ୍ତି ଏଇଟା ହାତୀଙ୍କର ଚଲାପଥ, ମହାନଦୀ ପାରି ହେବାଟା ତାଙ୍କର ମାନେ
ହୁଁ ହୁଁ
ପିଲାବେଳୁ।
ତାଙ୍କର ପିଲାବେଳରୁ ସେମାନେ ଶିଖି ଆସୁଛନ୍ତି, କରନ୍ତି, ରେଗୁଲାର ଭାବରେ କରନ୍ତି।
ହୁଁ
କିନ୍ତୁ ବର୍ତ୍ତମାନ ବନ୍ୟା ପାଣି ଥିବାରୁ ସୁଅର ପ୍ରଖରତା ସେମାନେ କଳନା କରିପାରିନାହାନ୍ତି, ତେଣୁ ଇଏ କରିନାହାନ୍ତି।
ହୁଁ ହୁଁ
ଟୋଟାଲ 19ଟା ହାତୀ ମେଘା ପାଖରେ ଦାସପୁର ଘାଟ ପାଖରୁ ଆରପଟେ ଭଗିପୁର ଘାଟକୁ ଯିବା ପାଇଁ ଆସିଲେ, ଜମା ହେଲେ।
ହୁଁ ହୁଁ
ସେହି ସମୟରେ ଡିପାର୍ଟମେଣ୍ଟ ଆଠଗଡ଼ ଡିପାର୍ଟମେଣ୍ଟ ଆଉ ଚନ୍ଦକା ଡିପାର୍ଟମେଣ୍ଟ ଭିତରେ ସଂଯୋଗ ରଖି ତାଙ୍କୁ ଯଦି ପୁଣି ଆଠଗଡ଼ ପଟକୁ ତଡ଼ି ଯାଇଥାନ୍ତା, ଏ ଅଘଟଣ ଆରମ୍ଭ ହୋଇନଥାନ୍ତା। ପ୍ରଥମ କଥା। ଦ୍ୱିତୀୟ କଥା, ସେଇ 19ଟା ହାତୀ ଭିତରୁ 3ଟି ହାତୀ ଭଗିପୁର ପଟକୁ ପାର ହେଇଗଲେ। ତାପରେ 16ଟା ହାତୀ ବି ପଶିଥିଲେ, ସମୁଦ୍ର ନଦୀ ଭିତରେ ପଶିଥିଲେ। ସେମାନେ ସୁଅରେ ଏକ୍ରସ୍ କ୍ରସ୍ ପହଁରି ପାରିଲେନି। ସେମାନେ ଭାସି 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 ଆସି ଆସି ମୁଣ୍ଡଳି ପାଖରେ ବ୍ରିଜ୍ ବାଟ ଦେଇ ପାର ହେଇଗଲେ। ପାର ହେଇକି ସେମାନେ ଆମର ଯେଉଁ ମାନେ ଆମର ମୁଣ୍ଡଳି ବ୍ୟାରେଜ ପାର ହେଇକି ସେମାନେ ଆମର ଯେଉଁ ସାନ ମୁଣ୍ଡଳି ଘାଟ ପାଖରେ ଉଠିଲେ। ସାନ ମୁଣ୍ଡଳି ଘାଟ ପାଖରେ ଉଠିକି ତାଙ୍କର ଚାଲିଲେ।
ଆଜ୍ଞା।
କିନ୍ତୁ 3ଟି ହାତୀ, ଏଇ ଦନ୍ତା ସହିତ ଗୋଟେ ମାଇ, ଗୋଟେ ଛୁଆ, ଯାହାକି ଲୋକମାନଙ୍କ ପାଖରୁ ସଂଗ୍ରହ କରିକି ତଥ୍ୟ ମୁଁ କିଛିଟା ଜାଣିଛି, 3ଟା ହାତୀ ସେଇ ଯେଉଁ ବ୍ରିଜ୍ର ୱାଲ୍ ପାଖରେ ଯେଉଁଠି ସ୍ଲୁଇସ୍ ଗେଟ୍ ଆରମ୍ଭ ହୋଇଛି, ୱାଲ୍ ଅଛି, 2ଟା ୱାଲ୍ ଥାଇକି ତିନି ତିନିଟା ସ୍ଲୁଇସ୍ ଗେଟ୍ ଅଛି। 2ଟା ୱାଲ୍ ମଝିରେ ତିନିଟା, 2ଟା ଚେମ୍ବର, ତିନି ତିନିଟା ହେଇକି ସେଇ ଚେମ୍ବରର ବାହାରେ ୱାଲ୍ ସାଇଡ଼୍ରେ 2ଟା ହାତୀ ରହିଲେ, 3ଟା ହାତୀ ରହିଲେ, ଗୋଟେ ଛୁଆ, ତା ମା, ହୁଏତ ତା ମା ଆଉ ଗୋଟେ ଦନ୍ତା ହାତୀ ରହିଲା।
ଆଜ୍ଞା। ଆଜ୍ଞା।
ଦନ୍ତା ହାତୀର ଚେଷ୍ଟାରେ ମା ଆଉ ଛୁଆ ପାର ହେଇକି ପଳେଇଲେ। ସେମାନେ ଯାଇକି ଚଢ଼ିଲେ ଆମର ଯେଉଁ ଜଙ୍ଗଲ ଅଛି, ଅନ୍ତପୁର ଜଙ୍ଗଲରେ ସେମାନେ ଲାଗିଲେ। ଅନ୍ତପୁର ଜଙ୍ଗଲରେ ଲାଗିକି ଇଏ ହେଲେ। ତାପରେ ଦନ୍ତାଟି କେବଳ ରହିଲା। ଦନ୍ତାଟି ରହିକି, ଦନ୍ତା ଯେହେତୁ ଏମାନଙ୍କୁ ପାର କରେଇଛି ଆଉ 16ଟା ହାତୀ ବି ସେମାନେ ବ୍ରିଜ୍ ମଧ୍ୟ ଦେଇ ପାର ହେଇଛନ୍ତି, ଦନ୍ତାକୁ ବାଟ ମାଲୁମ ଅଛି, କିନ୍ତୁ ଦନ୍ତା ଆଉ ନିଜେ ନିଜ ଅକ୍ତିଆର ରହିଲାନି। ସବୁ ମାନେ ପବ୍ଲିକ ଆସିଗଲେ, ମିଡ଼ିଆ ଆସିଗଲା, ସମସ୍ତେ ଆସିକି ତାର ଗତିରୋଧ କରିଦେଲେ। ତାର ନିଜର ପରିଚାଳନାଗତ କିଛି ଆଉ ରହିଲାନି, କଣ୍ଟ୍ରୋଲ କିଛି ରହିଲାନି ନିଜ ଭିତରେ। ତାପରେ ମୁଁ ଯାହା ଜାଣିବାକୁ ପାଇଛି, କିଛି ଲୋକ କ'ଣ କଲେ, ଗେଟ୍ ବନ୍ଦ ଅଛି, କାହିଁକି ଗେଟ୍ ବନ୍ଦ ଅଛି କହିକି ଗେଟ୍ଟାକୁ 3ଟା ଗେଟ୍ ଖୋଲେଇ ଦେଲେ। ଯଦି ଖୋଲିଲେ ଠିକ୍ ଅଛି, 3ଟା ଗେଟ୍ ଖୋଲିଲେ, ତେଣୁ ପାଣିର ସୁଅ ସେ ଗେଟ୍ ବାଟେ ଗଲା। 6ଟା ଯାକ ଗେଟ୍ ଖୋଲି ଦେଇଥିଲେ ଏଇଠୁ ବି ପାଣିଟା ଆହୁରି କମି ଯାଇଥାନ୍ତା। ଦନ୍ତା ହାତୀ ମୁକ୍ତ ଭାବେ ଟିକେ ଆଉ ଟିକେ ପ୍ରେସର କମ୍ରେ ଚଲାବୁଲା କରିପାରିଥାନ୍ତା। ସେଇଟା ହେଲା ଦ୍ୱିତୀୟ ଇଏଟା।
ହଁ।
ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ପବ୍ଲିକର interference in the departmental action ସେଇଟା ଆଦୌ ଯୁକ୍ତିଯୁକ୍ତ ନୁହେଁ।
ହଁ ହଁ। ହଁ, ତେବେ ଆଜ୍ଞା।
ତାପରେ ସେଠି ଯେଉଁମାନେ ଅଛନ୍ତି ଲୋକାଲ ମୁଣ୍ଡଳି barrage staff, forest officer, fire brigade ଯାଇଥିଲେ, ଆଉ ଯେଉଁ ଓଡ୍ରାଫ୍ ଟିମ୍ ଯାଇଥିଲେ, ସେ ସମସ୍ତଙ୍କୁ ସହଯୋଗ କରିକି ଚଲେଇବା ପାଇଁ କିଏ ରହିଲା ସେଠି କମାଣ୍ଡର?
ହଁ। ହୁଁ ହୁଁ ହଁ। ହଁ। ଆଜ୍ଞା। ହଁ, ତେବେ ସମସ୍ତଙ୍କର ଉପସ୍ଥିତିରେ ସବୁ ଘଟଣା ଘଟିଗଲା। ଆଜ୍ଞା, ସମସ୍ତଙ୍କ ଉପସ୍ଥିତିରେ, ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କର ଉପସ୍ଥିତିରେ ଘଟଣା ଘଟିଗଲା, ତଥାପି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କୌଣସି ଉଚ୍ଚପଦସ୍ଥ ଅଧିକାରୀ ସେଠି ଗ୍ରହଣ କଲେ ନାହିଁ।
ସେଇ କମାଣ୍ଡରଟାକୁ ନିଦାର୍ଯ୍ୟ ଭାବରେ
ଲୋକମାନଙ୍କୁ ଘୋଡ଼ାଇବା ଠାରୁ ଆରମ୍ଭ କରି ହାତୀକୁ ଘୋଡ଼ା ଯାଉଥିଲା, କିନ୍ତୁ ହାତୀର ପଥକୁ ଯେଉଁ ଲୋକମାନେ ସେଠି ଅବରୋଧ କରୁଥିଲେ ତାଙ୍କୁ ସେଠୁ କିଭଳି ଭାବରେ କଢ଼ାଯିବ ସେ ନେଇକି କୌଣସି ପଦକ୍ଷେପ ଗ୍ରହଣ କରାଗଲାନି। ଆମ ସହିତ ଲଗାତାର ଭାବରେ ପୂର୍ବତନ ଚିଫ୍ ଫାୟାର ଅଫିସର ମଧ୍ୟ ରହିଛନ୍ତି।
ଆଜ୍ଞା ମବକୁ କଣ୍ଟ୍ରୋଲ କରିବାରେ
ଆଜ୍ଞା, ମୁଁ ଆପଣଙ୍କୁ ଆସିବି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ। ପୁରୋହିତ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି ପୁଣି ପରବର୍ତ୍ତୀ ସମୟରେ। ଆମ ସହିତ ବ୍ରଜେନ୍ଦ୍ର ବାବୁ ମଧ୍ୟ ରହିଛନ୍ତି। ବ୍ରଜେନ୍ଦ୍ର, ଯଦି ଆମେ ଦେଖିବା ଯେ ଓଡ୍ରାଫ୍ ହେଉ ବା ଫାୟାର ଅଫିସର ହେଉ, ସେମାନଙ୍କୁ ଯଦି ଆମେ ଦେଖିବା ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥାଏ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପରେ ହିଁ ସେମାନଙ୍କୁ କୌଣସି ରେସ୍କ୍ୟୁ ଅପରେସନ ହେଉ ବା କୌଣସି ବିପଦ ଭିତରକୁ ଲୋକଙ୍କୁ ପଶିକି ବଞ୍ଚାଇବା ପାଇଁ ଶିକ୍ଷା ତାଙ୍କୁ ଦିଆଯାଇଥାଏ, ସେଥିପାଇଁ ତାଙ୍କୁ ଆଲାଉ କରାଯାଇଥାଏ। ଆ ଭିତରେ ଓଡ୍ରାଫ୍ ଟିମ୍ ଯେତେବେଳେ ଯାଉଛି ଏବଂ ତା ଭିତରେ ଜଣେ ସାମ୍ବାଦିକଙ୍କୁ ମଧ୍ୟ ସାଙ୍ଗରେ ନେଇଯାଉଛନ୍ତି, ଏଠି ଯଦି ଆପଣ ଦେଖିବା ଯେ ଆପଣ ପୂର୍ବତନ ଫାୟାର ଅଫିସର ହିସାବରେ ମଧ୍ୟ କାମ କରିଛନ୍ତି, ଏ କ୍ଷେତ୍ରରେ ଯେତେବେଳେ ଫାୟାର ଟିମ୍ କାମ କରୁଛି ବା ଓଡ୍ରାଫ୍ ଟିମ୍ କାମ କରୁଛି, ସେ କେମିତି କାମ କରିବା କଥା?
ଆପଣଙ୍କ ପ୍ରଶ୍ନ ଯାହା ସଠିକ୍ ଅଛି।
ହୁଁ ହୁଁ
ଏଭଳି ଇନସିଡେଣ୍ଟ ଆମର ପ୍ରଥମ ଗଭର୍ଣ୍ଣମେଣ୍ଟର କ୍ଲିଅର ଅର୍ଡ଼ର ଅଛି, ଯେଉଁ ଡିପାର୍ଟମେଣ୍ଟର ଇନସିଡେଣ୍ଟ ହେଇଥିବ ବା ମନେ କରନ୍ତୁ ଗୋଟେ ବଡ଼ ଧରଣର ଫାୟାର ହେଲା, ସେଠି ଫାୟାର ଡିପାର୍ଟମେଣ୍ଟ ଇନସିଡେଣ୍ଟ କମାଣ୍ଡ ହେବ।
ହଁ। ହଁ। ହଁ।
ଏଠି ୱାଇଲ୍ଡ ଲାଇଫ୍ର ଲାଇଫ୍ଟା ଅଛି ଡେଞ୍ଜରରେ, ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଆସିଛି, ଫରେଷ୍ଟ ଡିପାର୍ଟମେଣ୍ଟର ଅଥରିଟି ଯିଏ ଥିବ ସିଏ ଇନସିଡେଣ୍ଟ କମାଣ୍ଡ।
ହଁ। ହଁ।
ଇନସିଡେଣ୍ଟର ଅନ୍ୟ ଡିପାର୍ଟମେଣ୍ଟର ସିନିୟର ଅଫିସର ଆସିଥିଲେ ମଧ୍ୟ ତାଙ୍କ ଅର୍ଡ଼ର ଅନୁସାରେ କାମ କରିବେ, ତାଙ୍କ ସଜେସନରେ କାମ କରିବେ।
ଆଜ୍ଞା। ହୁଁ
ଏଠି ଯେଉଁ ଆମର ଥିଲେ ଫରେଷ୍ଟ ଡିପାର୍ଟମେଣ୍ଟର ମୁଖ୍ୟ ବା ବରିଷ୍ଠ କର୍ମଚାରୀ, ତାଙ୍କ ସାଙ୍ଗେ ସିଏ ରିକ୍ୱିଜିସନ୍ ଯାହାକୁ କରିବେ।
ହୁଁ ହୁଁ
ଓଡ଼ିଶା ଫାୟାର ସର୍ଭିସକୁ ରିକ୍ୱିଜିସନ୍ କରାଯାଇଥିଲା।
ହୁଁ
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କ୍ଲିଅର ଇନଷ୍ଟ୍ରକ୍ସନ୍ ଅଛି, ଯେଉଁ ଆମର ୱାଇଲ୍ଡ ଲାଇଫ୍ର କିଛି ଡେଞ୍ଜର ହେଲା କିମ୍ବା ଫରେଷ୍ଟ ସମ୍ବନ୍ଧୀୟ କିଛି ଇନଫର୍ମେସନ୍ ପାଇଲେ, ସେମାନେ କନସର୍ଣ୍ଣ ଫରେଷ୍ଟ ଅଫିସରକୁ ଦେଖା କରିବେ, ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ କାମ କରିବେ।
ହୁଁ ହୁଁ ହୁଁ
ଏଠି ଓଡ଼ିଶା ଫାୟାର ସର୍ଭିସ୍ ପହଞ୍ଚି ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ କଥାବାର୍ତ୍ତା କରିଥିବ।
ହୁଁ
କଥାବାର୍ତ୍ତା କରିସାରିଲା ପରେ ସିଏ ତାଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଦେଖାଯାଉଛି କିଛି ମାନେ ଲାଇଫ୍ ଲାଇନ୍ ବା ରସି ପକେଇକି ଆପଣଙ୍କର ଟାୟାର ବାନ୍ଧିକି ପକେଇଛନ୍ତି, ଇଏ କରିଛନ୍ତି, କିନ୍ତୁ ସେମାନେ ଭିତରକୁ ପଶି ନାହାନ୍ତି।
ହଁ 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 ଆଜ୍ଞା ହଁ।
କିନ୍ତୁ ହ୍ୱେରେଜ୍ ଆପଣଙ୍କର ଓଡ୍ରାଫ୍ ଟିମ୍ ଆସିଲା, ଓଡ୍ରାଫ୍ ଟିମ୍ ଭିତରକୁ ପଶିଲା, ତାଙ୍କୁ ଫରେଷ୍ଟ
ତେବେ ଆପଣଙ୍କ ମତରେ ଏଠି କ'ଣ ଯଦି ଆମେ ଦେଖିବା, ସେମାନଙ୍କର ଅଲ୍ଟରନେଟ୍ ବା ପ୍ଲାନ୍ କିଛି, ଦ୍ୱିତୀୟ ପ୍ଲାନ୍ କିଛି ନଥିଲା, ଅଲ୍ଟରନେଟ୍ ପ୍ଲାନ୍ କିଛି ନଥିଲା। ଯଦି କୌଣସି ରିସ୍କ ସମୟ ଆସିଯାଉଛି, ଯେଉଁ ଲୋକମାନେ ନଦୀ ଭିତରକୁ ଯାଇଛନ୍ତି, ଭରା ନଦୀ, ବନ୍ୟାର ସୁଅ ମଧ୍ୟ ଚାଲିଛି, ଯଦି କୌଣସି ଅଘଟଣ ଘଟିଯାଉଛି, ସେକେଣ୍ଡ ଟିମ୍ ସେଠି ନାହିଁ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆଉ ଅନ୍ୟ କୌଣସି ଟିମ୍ ସେଠି ନାହିଁ।
ଏକ୍ଜାକ୍ଟଲି ସେଇଟା, ସେଥିପାଇଁ ଇନସିଡେଣ୍ଟ କମାଣ୍ଡ ଯେଉଁ ଫରେଷ୍ଟ ରହିଲା, ସେଟା ଆପଣଙ୍କର ସେଠି ଡିସିସନ୍ ନେବା କଥା।
ଆଜ୍ଞା
ଇଏ ଯେଉଁ ଓଡ୍ରାଫ୍ ଟିମ୍ ପଶିବା ପୂର୍ବରୁ ସିଏ ଆଉ କାହାର ସାହାଯ୍ୟ ନେବ?
ହଁ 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 ହୁଁ
ସେଠି ଓଡ଼ିଶା ଫାୟାର ସର୍ଭିସ୍ ଥିଲା, ଯେଉଁ ଓଡ଼ିଶା ଫାୟାର ସର୍ଭିସ୍ ସାହାଯ୍ୟ ନେଇପାରିଥାନ୍ତା କିମ୍ବା ଓଡ୍ରାଫ୍ରୁ ଆଉ ଗୋଟେ ଟିମ୍ ଡାକି ପାରିଥାନ୍ତା।
ହଁ ହଁ
ଏମାନେ ଯେତେବେଳେ ଭିତରେ ପଶିଲେ, ସେଟା ହ୍ୱେଦର କେତେ ଦୂର ଜଷ୍ଟିଫାଏଡ଼ ସେଟା ଫରେଷ୍ଟ ଡିପାର୍ଟମେଣ୍ଟ କହିପାରିବେ।
ହଁ ଆଜ୍ଞା ହଁ
ଯଦି ବି ଭିତରେ ପଶିଲେ, ସିଏ ଯଥେଷ୍ଟ ପ୍ରିକସନାରୀ ମେଜର ନେଇନାହାନ୍ତି।
ହଁ
ଯଥା ମୁଁ ଆ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ବୋଟ୍ ପଶିଲା ବେଳୁ ଆମେ ଏତେ କରେଣ୍ଟର ଏକ୍ସପେକ୍ଟ କରିବା କୌଣସି ମିସାପ ହେବ ବୋଲି।
ଆଜ୍ଞା ହଁ ଆଜ୍ଞା
ସେ ମିସାପ ହେଲେ ଆମେ କେମିତି ରେସ୍କ୍ୟୁ କରିବା ସେଥିପାଇଁ ପ୍ରସ୍ତୁତ ଥିବା ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ ଏମାନେ ଟୋଟାଲି ହିଁ ପ୍ରସ୍ତୁତ ନଥିଲେ ଯେ କ'ଣ ଅଘଟଣ ଘଟିଯାଇପାରେ, ଯଦି ଅଘଟଣ ଘଟୁଛି ତାକୁ ସାମ୍ନା କିଭଳି କରାଯିବ, ସେ ନେଇକି କୌଣସି ପ୍ରସ୍ତୁତି ମଧ୍ୟ କରାଯାଇ ନଥିଲା।
ଆପଣ ଦେଖିବେ ଯେତେବେଳେ ବୋଟ୍ର କ୍ୟାପସାଇଜ୍ କଲା, ଉଲ୍ଟି ପଡ଼ିଲା, ତା ଭିତରେ ଦୁଇଟି
ଆଜ୍ଞା, ନିଶ୍ଚିତ ଭାବରେ ଆମ ସହିତ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ରହିଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ।
ନା ଆଦୌ ପ୍ରସ୍ତୁତି ନଥିଲା।
ନିଶ୍ଚିତ ଭାବରେ ଶୁଭେନ୍ଦୁ ବାବୁ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଯଥା ଲଗାତାର ଭାବରେ ଆମେ ମଧ୍ୟ ପୁରା ଘଟଣାଟି ଆପଣ ମଧ୍ୟ ଦେଖୁଛନ୍ତି, ବନ୍ୟପ୍ରାଣୀମାନଙ୍କର ମୁଡ୍ କ'ଣ, ବନ୍ୟପ୍ରାଣୀମାନଙ୍କୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଏ, ତାଙ୍କୁ କିଭଳି ଘଉଡ଼ାଯାଏ, ତାଙ୍କୁ କାବୁ କରିବାର ତରିକା କ'ଣ, ଏସବୁ ତରିକାକୁ ବନ ବିଭାଗକୁ ବୁଝାଯାଇଥାଏ, ବନ ବିଭାଗକୁ ଟ୍ରେନିଂ ଦିଆଯାଇଥାଏ। କିନ୍ତୁ ଯଦି ଆମେ ଦେଖିବା ଏ ଇନସିଡେଣ୍ଟ ପରେ ଏଠି କାହା ମୁଣ୍ଡରେ ଦୋଷ ଦିଆଯିବ, କାହା ମୁଣ୍ଡରେ ଦୋଷ ଦିଆଯିବ ନାହିଁ, ସେ ଘଟଣା ଭିତରେ ସାମ୍ବାଦିକଙ୍କର ମୃତ୍ୟୁ ଯେତେବେଳେ ଘଟିଲା ଏବଂ ଜଣେ ଯବାନଙ୍କର ଯେତେବେଳେ ଓଡ୍ରାଫ୍ ଟିମ୍ର ମୃତ୍ୟୁ ଘଟିଲା, ତା ଭିତରେ ବନ ବିଭାଗର କାର୍ଯ୍ୟ କ'ଣ ତାକୁ ସମସ୍ତେ ଭୁଲି ଯାଉଛନ୍ତି। ପ୍ରକୃତରେ ଏଠି ଦୋଷ କାହାର ରହୁଛି ଆପଣ ଦେଖୁଛନ୍ତି? କାରଣ ବନ ବିଭାଗ ଚାହିଁଥିଲେ ଏ ଘଟଣାଟି ହୋଇନଥାନ୍ତା, ଏଭଳି ନିଷ୍ପତ୍ତି ଯଦି ନେଇ ନଥାନ୍ତେ ବନ ବିଭାଗ ତରଫରୁ ଏ ଘଟଣା ଆଜି ହୋଇନଥାନ୍ତା। ଏବଂ ଯଦି ଆମେ ଦେଖିବା ଯେ ହାତୀକୁ ସେଠି କଦଳୀ ଦିଆଯାଉଥିଲା, ନିଆଁ ହୁଳା ଦେଖାଯାଉଥିଲା ଏବଂ ନିଆଁ ହୁଳା ଦେଖିବା ପରେ ହାତୀଟି ମଧ୍ୟ ସେଠି ଭାସି ଯାଇଥିଲା। କ'ଣ ବନ ବିଭାଗର ଇସାରାକୁ ହାତୀ ବୁଝିପାରୁନଥିଲା ନା ହାତୀକୁ ଘୋଡ଼ାଇବା ବନ ବିଭାଗକୁ ଜଣା ନଥିଲା? ଶୁଭେନ୍ଦୁ ବାବୁ।
ଦେଖନ୍ତୁ, ଦୋଷ କାହାର ଖୋଜିବାର ମାନେ କାପାସିଟି ମୋ ପାଖରେ ନାହିଁ, ମୁଁ ତ ବିଚାରପତି ନୁହେଁ।
ହୁଁ ହୁଁ
କିନ୍ତୁ ଆମେ ସେଦିନ ଘଟଣା ଯାହା ଗଣମାଧ୍ୟମରୁ ଦେଖିଛୁ ଏବଂ ମୁଁ ମଧ୍ୟ ପ୍ରାୟ 4ଟା ବେଳକୁ ଯାଇଥିଲି ସେଠି ଦେଖିବା ପାଇଁ କି ଯେଉଁ ଦୁର୍ଘଟଣା ପରେ, କାରଣ ନର୍ମାଲି ଆମେ ଦେଖିଛେ, ଆପଣଙ୍କୁ ବି ମନେ ଥିବ, ଭୁବନେଶ୍ୱରରେ ଅନେକ ଥର ହାତୀ ପଶିଛନ୍ତି, ଉଦୟଗିରି ପାହାଡ଼ରେ ପଶିଥିଲା।
ହୁଁ ହୁଁ ହଁ ହୁଁ ହୁଁ
ତ ଏଠିକାର ଯେଉଁ ବନ ବିଭାଗ DFO, ସେମାନେ ପୋଲିସକୁ ଖବର ଦେଲେ, ପୋଲିସକୁ ସାହାଯ୍ୟ ମାଗିଲେ।
ହୁଁ ହୁଁ
ଯେଉଁ କଥା ଆମର ବ୍ରଜେନ୍ଦ୍ର ସାର୍ କହୁଥିଲେ, କିଏ କାହାକୁ ହେଲ୍ପ ମାଗିବ, ପୋଲିସକୁ ସେମାନେ ସାହାଯ୍ୟ ମାଗିଲେ।
ହୁଁ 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 ହୁଁ
ପୋଲିସ ଆସିଲା, ଯେଉଁ ଦୟାଦେବ ବ୍ୟାକ୍ଟେରିଆ ଗୋଟେ ସେଠି ଭ୍ୟାନ୍ ତାଙ୍କର ରଖିଦେଲା, ଏପଟେ ଆମର ଖଣ୍ଡଗିରି NH ପାଖରେ ଗୋଟେ ଭ୍ୟାନ୍ ରଖିଦେଲା, କୌଣସି ଲୋକ ଏ ଭିତରକୁ ଯିବେ ନାହିଁ, ବନ୍ଦ କରିଦେଲା।
ହୁଁ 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 ହୁଁ
ଦିନ ଯାକ ସେଠି ରହିଲା ଗାଡ଼ି ଏବଂ ସନ୍ଧ୍ୟାବେଳକୁ ତ ଆରମ୍ଭ ହେଲା, ସନ୍ଧ୍ୟାବେଳକୁ ସେମାନେ ଡ୍ରାଇଭ୍ କଲେ, ଆରାମ ହାତୀ ପଳେଇଲା।
ହୁଁ ହୁଁ ହୁଁ
ଅନେକ ଥର ଏ କେସ୍ ହେଇଛି। ତେଣୁ ଏଠି କାମ ଥିଲା କ'ଣ, ଯେଉଁମାନେ ବନ ବିଭାଗରେ କଲେ, ଦାୟିତ୍ୱ ବନ ବିଭାଗର।
ହୁଁ
ମୁଁ କହୁନି, ଅଲରେଡ଼ି ବ୍ରଜେନ୍ଦ୍ର ସାର୍ କହିସାରିଲେଣି, ତାଙ୍କର ଗଭର୍ଣ୍ଣମେଣ୍ଟର ରୁଲ୍।
ହୁଁ
ସେ କହିଲେ, ମୁଁ ତ ଗଭର୍ଣ୍ଣମେଣ୍ଟ ଅଧିକାରୀ ନୁହଁ ନା। ସେ କହିଲେ ଯାହାର ଯେଉଁ ଜାତର, ଯେହେତୁ ହାତୀର ମାଲିକ ବନ ବିଭାଗ, ତେଣୁ କାମ ଥିଲା ବନ ବିଭାଗର।
ହୁଁ ହୁଁ
ସେଠି ଯେଉଁମାନେ ପହଞ୍ଚିଲେ, ପ୍ରଥମେ ତାଙ୍କର କାମ କରିବାର ଥିଲା କ'ଣ, ଲ ଆଣ୍ଡ ଅର୍ଡ଼ର ସାର୍ ଅଲରେଡ଼ି କହିଲେଣି, କମଲ ସାର୍ କହିଦେଲେ, ଲ ଆଣ୍ଡ ଅର୍ଡ଼ର କାମ ସିଏ କେବେ ଶୁଣିବେନି, ଲୋକ ଶୁଣିବେନି, ମାନେ ଫରେଷ୍ଟ ବାଲାକୁ ଶୁଣିବେ ନାହିଁ। ତ ଲ ଆଣ୍ଡ ଅର୍ଡ଼ର କାମ ହେଉଛି ପୁଲିସ ବା ଜିଲ୍ଲା ପ୍ରଶାସନ। ତ ସେଠି କ'ଣ କରିଥାନ୍ତେ ଏମାନେ? କଟକ SP, ଗ୍ରାମାଞ୍ଚଳ SP ଯଦି ଥିବ ତାଙ୍କ ଏରିଆ ବା DCP, ସେମାନେ ତାଙ୍କୁ କନଫିଡେନ୍ସକୁ ନେଇଥାନ୍ତେ ସକାଳୁ ସକାଳୁ, ସାର୍ ଏମିତି ଘଟଣା, ଆପଣଙ୍କର ସାହାଯ୍ୟ ଦରକାର ପଡ଼ିପାରେ। କଟକ ଜିଲ୍ଲାପାଳଙ୍କୁ କହିଥାନ୍ତେ, ଜିଲ୍ଲାପାଳଙ୍କୁ କହିଥାନ୍ତେ ଯେ ଆଜ୍ଞା ଏମିତି ହେଇଛି, ଦରକାର ପଡ଼ିଲେ 144 ଜାଗାରେ ପଡ଼ିବ, ହାତୀଟା ଅଛି, ହାତୀ ସିଲୁ ମାନେ ଆଜିକାଲି ଯେଉଁ ହୋ ହଲ୍ଲା ହେଉଛି, ଓଡ଼ିଶା ବଦନାମ ହେଉଛି, ସେ କାମ କରାଯାଇ ନାହିଁ।
ହୁଁ ଆଜ୍ଞା ଆଜ୍ଞା
ମୁଁ କହୁଛି, ମୁଁ ଛୋଟିଆ କାମରେ ଆମେ ଯେତେବେଳେ ବ୍ରଜେନ୍ଦ୍ର ସାର୍ଙ୍କୁ ସାହାଯ୍ୟ ମାଗିଛୁ ସାପ ଉଦ୍ଧାର ପାଇଁ ମଧ୍ୟ, ସେମାନେ କୁଆଡ଼େ ଖୁସିରେ ତାଙ୍କ ଷ୍ଟାଫ୍ ପଠାନ୍ତି, ଆମେ ସାହାଯ୍ୟ ପାଇଛୁ।
ହୁଁ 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 ହୁଁ
ବନ ବିଭାଗ କୋର୍ଡିନେସନ ରୁହେ। ଏଠି ଯଦି ବନ ବିଭାଗ ତରଫରୁ ତାଙ୍କର ଯେଉଁ RCCF ଥିଲେ ବା DF ଯେଉଁମାନେ ଥିଲେ ଉଚ୍ଚ ଅଧିକାରୀ, ଯଦି ପୋଲିସକୁ ସାହାଯ୍ୟ ମାଗିଥାନ୍ତେ, ମୁଁ କେବେ ଭାବୁନି ପୋଲିସ ମନା କରିଥାନ୍ତା।
ହୁଁ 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 ଆଜ୍ଞା
ତ କାରଣ ଭୁବନେଶ୍ୱର ଆମେ ଦେଖିଛୁ ନା, ପୋଲିସ ଆସି ଫରେଷ୍ଟ ବାଲାଙ୍କୁ ହେଲ୍ପ କରେ।
ହୁଁ ଆଜ୍ଞା
ଆଉ ଗୋଟେ ବଡ଼ କଥା ହେଲା ଆଟିଚ୍ୟୁଡ୍ କେମିତି ହେବା କଥା। ମୁଁ କହୁଛି, ଏଠି ଯେଉଁ କମଳ ଲୋଚନ ଚାଲିଲେ, ସେ ଖାଲି ଡିଏଫ୍ଓ ନଥିଲେ, ସେ ଓଡ଼ିଶାର ଯେଉଁ ଏଲିଫ୍ୟାଣ୍ଟ ଟ୍ରାଙ୍କୁଲାଇଜେସନ ହେବ, ଏଇ ସ୍କ୍ୱାଡର ସେ ମୁଖ୍ୟ ଥିଲେ। ତ ଆମେ ତାଙ୍କ ସାଙ୍ଗରେ ଅନେକ ଜାଗା ଯାଇଛୁ, ହାତୀ ଉଦ୍ଧାର ଭଲେଣ୍ଟିୟର ହିସାବରେ, ସ୍ୱେଚ୍ଛାସେବୀ ହିସାବରେ ଯାଇଛୁ। ଦେଖିକି ତାଙ୍କର କମାଣ୍ଡ କେମିତି ଅଛି, କ୍ରାଉଡ ମ୍ୟାନେଜମେଣ୍ଟ। ଗୋଟେ ଲୋକ ସବୁ କାମ ପାରିବନି ଆଜ୍ଞା, ତାକୁ ଯେମିତି ହେଲେ ଅନ୍ୟର ସାହାଯ୍ୟ ନେବାକୁ ପଡ଼ିବ, ବିଶେଷ କରି ଖାସ କରି ସରକାରୀ ମାନେ ସଂସ୍ଥାର ସାହାଯ୍ୟ ନେବାକୁ ପଡ଼ିବ, ନହେଲେ ସରକାରୀ ନହେଲେ ପାରିବନି। ଏଠି ଆଶ୍ଚର୍ଯ୍ୟ ଲାଗୁଛି ଯେଉଁ କଥା କହିଲେ ପ୍ରଶାନ୍ତ ସାର୍ ଯେ କେମିତି ଓଟିଭିର ସାମ୍ବାଦିକ ଗଲେ, ସମସ୍ୟା ଟିକେ ହେଇଗଲା। ସେ ଜାଗାରେ ହୁଏତ ତାଙ୍କର ଅନ୍ୟ କାହାକୁ ନେଇପାରିଥାନ୍ତେ, କ'ଣ ନେଇପାରିଥାନ୍ତେ। ବର୍ତ୍ତମାନ ଦେଖନ୍ତୁ, ଏମିତି ହେଲେ ଜଣା ପଡ଼ିବନି ଅରିନ୍ଦମ କ'ଣ ନିଜେ ଜବରଦସ୍ତ ପଶିଗଲେ।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ସୁବେଦ ବାବୁ ଏ ସମ୍ପର୍କରେ ଆମେ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆମ ସହିତ ମଧ୍ୟ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ରହିଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଚୌଧୁରୀ, ଯଦି ଆମେ ଦେଖିବା ଲଗାତାର ଭାବରେ ବର୍ତ୍ତମାନ ଏଠି ଭୁଲ କାହାର ଖୋଜା ଚାଲିଛି। ଯଦି ଏଠି ଭୁଲ ସାମ୍ନାକୁ ଆସୁଛି, ତାପରେ ଯଦି ଆମେ ଦେଖିବା ଆଇନର ଜାଲ ଭିତରକୁ ଏ ଘଟଣାରେ କିଏ କିଏ ଆସିବ, ବା ଯଦି ଆଇନର ଜାଲ ଭିତରକୁ ଯିଏ ଆସୁଛନ୍ତି ସେ ଘଟଣାରେ ଆଇନ ମୁଖ୍ୟତଃ କାହାକୁ ଏଠି ନିଜର ପଞ୍ଜା ଭିତରକୁ ଆଣିପାରେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏଠି କ'ଣ ଗ୍ରହଣ କରାଯାଇପାରେ, ଆପଣ କ'ଣ ଦେଖୁଛନ୍ତି ବିଭୂତି ବାବୁ?
ଅଭାବ ରହିଯାଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗର ଭୁଲ। କାହିଁକି ନା ସେମାନେ ହିଁ କୋଅର୍ଡିନେସନ ଆରମ୍ଭରୁ ହିଁ କରିଥାନ୍ତେ, ସେ ପୋଲିସ ହଉ, ଫାୟାର ବ୍ରିଗେଡ ହଉ ବା ଏନଡିଆରଏଫ ହଉ ବା ଓଡ୍ରାଫ୍ ହଉ। ଆପଣ ଦେଖନ୍ତୁ, ଓଡ୍ରାଫ ର ସେ ଯୋଉ ଡଙ୍ଗା ଯାଇଥିଲା ପାଣି ଭିତରକୁ, ସେଥିରେ ମାକ୍ସିମମ୍ 4 ଜଣ ଲୋକ ଯିବା କଥା, ଗଲେ 8 ଜଣ। କିଏ ପରମିଶନ ଦେଲା ଏବଂ କେମିତି ଗଲେ, ତାଙ୍କ ଭିତରେ କୋଅର୍ଡିନେସନ ରହିଲା ନାହିଁ। କିମ୍ବା ତାଙ୍କୁ ଯଦି ବାଇଚାନ୍ସ ବାଟରେ ଗୋଟେ ଡଙ୍ଗା ଖରାପ ହେଇଯିବ ବା ବନ୍ଦ ହେଇଯିବ, ତାଙ୍କୁ ରେସ୍କ୍ୟୁ କରିବାକୁ ଆଉ ଗୋଟେ ଟିମ୍ ରହିବା କଥା, ଉପରେ ଗୋଟେ ଟିମ୍ ତାକୁ ପ୍ରୋଟେକ୍ଟ କରିବା କଥା, କଣ ହଉଛି କଣ ନାହିଁ କ୍ୟାରି ଆଉଟ୍ ଦେଖିବା କଥା ସେ ସବୁ ଜିନିଷ। ତେଣୁ ଇଏ କାହାରି କାହାରି ସହିତ କୋଅର୍ଡିନେସନ ରହିଲା ନାହିଁ। ଓଡ୍ରାଫ୍ ଟିମ୍ ବାହାଦୁରୀ ନେବା ପାଇଁ ନିଜେ ପାଣି ଭିତରକୁ ଡେଇଁ ପଡିଲେ, ନିଜେ ପଳେଇଗଲେ। ଯଦି ହାତୀ ଯଦି ଉଦ୍ଧାର ହେଇଥାନ୍ତା ତାହେଲେ ଏମାନେ ବାହା ବାହା ନେଇଥାନ୍ତେ। ହାତୀ ଯେହେତୁ ମରିଗଲା ଏବଂ ଲୋକ ମଲେ, ସେଥିପାଇଁ ଏମାନେ ଚୁପ୍ ରହିଲେ, ବନ ବିଭାଗ ନିଜକୁ ସାଇଡ କରିଦେଲା। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ବନ ବିଭାଗର ଅପାରଗତାର ପ୍ରତିଫଳନ। ଏବଂ କାହାରି ସହିତ ପୋଲିସ ବିଭାଗ ଦେଖନ୍ତୁ, ଦି ପଟେ ଲୋକ ଭର୍ତ୍ତି ହେଇଗଲେ, ପୋଲିସ କି ଖବର ଦେଇଥିଲେ ପୋଲିସ ଆସିଥାନ୍ତା। ତେଣୁ ଏଇ ଯୋଉ କୋଅର୍ଡିନେସନ ଅଭାବ ହିଁ ହଉଛି ମୁଖ୍ୟ କଥା ଏଠି। ଦ୍ୱିତୀୟ ଯାହା ଆଇନ କଥା ପଚାରିଲେ, ମୁଁ ତ କହିବି ବନ ବିଭାଗର ଅଧିକାରୀ ଯୋଉମାନେ ଅଛନ୍ତି ତାଙ୍କ ଏଗେନଷ୍ଟରେ 302 ଦଫାରେ ଏଫଆଇଆର ରେଜିଷ୍ଟ୍ରି ହେବା ଉଚିତ। କାହିଁକି ନା ଦିଟା ଅମୂଲ୍ୟ ଜୀବନକୁ ସେମାନେ ହିଁ ନଷ୍ଟ କରିଛନ୍ତି। ଯଦି ସେ ବନ ବିଭାଗର ଲୋକମାନଙ୍କୁ ଟ୍ରେଣ୍ଡ କରାଯାଇଛି ବା ଟ୍ରେନିଂ ଦିଆଯାଇଛି କିଭଳି ଭାବେ ରେସ୍କ୍ୟୁ କରାଯିବ ୱାଇଲ୍ଡ ଲାଇଫ ବା ହାତୀମାନେ ଯଦି ପଶି ଯାଉଛନ୍ତି କେମିତି ରେସ୍କ୍ୟୁ କରାଯିବ, ଏବଂ କରିଛନ୍ତି ମଧ୍ୟ ସେମାନେ। ଯୋଉମାନେ ରେସ୍କ୍ୟୁ କରୁଛନ୍ତି ସେମାନଙ୍କ ପରାମର୍ଶ ମଧ୍ୟ ମାନେ ନେଲେନି। ଯୋଉ କଦଳୀ ଦେଖା କଥା ପଡିଛି, କଦଳୀ ଦେଖାଟା ସମ୍ପୂର୍ଣ୍ଣ ଭାବରେ ଅବାସ୍ତବ। ଏବଂ ଯେ ହାତୀ ଯେତେବେଳେ ଉଠିବାକୁ ଚେଷ୍ଟା କରୁଛି ଏମାନେ ତାକୁ ଫୋପାଡୁଛନ୍ତି ତା ଉପରକୁ ଟାୟାର। ସୋ ତାକୁ ବରଂ ସେ ଜାଗା ଛାଡି ଦେଇଥିଲେ ହାତୀ ଉଠିଥାନ୍ତା, ଯାହା ବିଶେଷଜ୍ଞ ମାନେ କହୁଥିଲେ ବର୍ତ୍ତମାନ, ମୁଁ ତାଙ୍କ ସହିତ ଏକମତ ସମ୍ପୂର୍ଣ୍ଣ ଭାବରେ। ସୋ ଏଥିରେ ବର୍ତ୍ତମାନ କଥା ଆସୁଛି ଯେ କିଭଳି ଭାବରେ ଆର ଯୋଉ ଭବିଷ୍ୟତଟା କଣ। ଦେଖନ୍ତୁ, ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ସବୁ କ୍ଷେତ୍ରରେ ପାଳନ କରାଯାଏ।
ଆଜ୍ଞା, ନିଶ୍ଚିତ ଭାବରେ ଏଠି ଆପଣ ଯାହା କହୁଛନ୍ତି ବିଭୂତି ବାବୁ ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଯାହା ପାଳନ କରାଯିବା କଥା ସେ ସବୁକୁ ନିୟମକୁ ପାଳନ କରାଯାଇ ନଥିଲା, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଗଲା।
ଏ କ୍ଷେତ୍ରରେ ସେ ଏସଓପି ଟାକୁ ଫଲୋ କରାଯାଇ ନାହିଁ।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ମଧ୍ୟ ଆଗକୁ ଆମେ ଆଲୋଚନା ଜାରି ରଖିବା ଯେ ପ୍ରକୃତରେ ମୁଣ୍ଡୁଳିର ଏଇ ଯେଉଁ ଟ୍ରାଜେଡି ଘଟିଲା, ଏ ଘଟଣା ପଛରେ ପ୍ରକୃତରେ ଦୋଷ କାହାର ରହୁଛି? କାରଣ ଦୋଷ ଯଦି କିଏ ଜଣେ ଗ୍ରହଣ ନ କରିବ ତେବେ ସେଥିରୁ ଶିଖିବେ କ'ଣ? ଏଭଳି ଘଟଣା ବାରମ୍ବାର ଘଟି ଚାଲିଥିବ। ତେବେ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରୁଛୁ ଏବଂ ଆଲୋଚନା ମଧ୍ୟ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ତେବେ 24 ତାରିଖରେ ହାତୀ ଉଦ୍ଧାର ବେଳେ ଚନ୍ଦକା ଡିଏଫ୍ଓଙ୍କର ଅସହାୟତାକୁ ସେ କିପରି ପ୍ରକାଶ କରିଥିଲେ ତାହା ଥରେ ଶୁଣନ୍ତୁ। ଆଉ ୱେଟ୍ ଆଣ୍ଡ ୱାଚ୍ର ଫଳ କ'ଣ ହେଲା ସାରା ରାଜ୍ୟବାସୀ ମଧ୍ୟ ତାହା ଦେଖିଥିଲେ। ଆସନ୍ତୁ ଦେଖିବା।
ଅଛି, ସେ ବାହାରି ପାରୁନି କେଉଁ ସାଇଡ଼ରୁ। ସେ ଗୋଟେ ସନ୍ଧ୍ୟା ହେଲା ପରେ ହିଁ ଯାହା ହେବ। ଡେ ଟାଇମ୍ରେ ମୁଭମେଣ୍ଟ କରିବାଟା ତାକୁ ଟିକେ ଡିଫିକଲ୍ଟ ହେବ, ବର୍ତ୍ତମାନ ହେବନି। ଲାଷ୍ଟ ଟାଇମ୍ ବି ସେମିତି ହେଇଥିଲା, ସନ୍ଧ୍ୟାବେଳେ ମୁଭମେଣ୍ଟ ହେଇଥିଲା। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଦେଖନ୍ତୁ ତା ପୋଜିସନ୍ ଦେଖନ୍ତୁ, ହାତୀର କେଉଁ ଜାଗାରେ ବର୍ତ୍ତମାନ ଅଛି। 3-4 ଥର କୂଳକୁ ଆସିଲାଣି, ଫେର୍ ଏଗେନ୍ ବ୍ୟାକ୍ କରିଯାଉଛି। ତେଣୁ ଏତେ ବି ଯେ ନୁହେଁ ଯେ ତାକୁ ଗୋଟେ ଟେକିକି ନେଇ ଆସିବା କରିବା, ସେଇଟା ବି ସମ୍ଭବ ହେବ ନାହିଁ। ତେଣୁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ ବର୍ତ୍ତମାନ।
ତାହେଲେ ଆଉ କିଛି ପଦକ୍ଷେପ ନେବେ କି ଷ୍ଟେପ୍ ନେବେ ନା କେବଳ wait and watch?
For the timing ଯେଉଁ ପରିସ୍ଥିତି ଅଛି ବର୍ତ୍ତମାନ, ୱେଟ୍ ଆଣ୍ଡ ୱାଚ୍ ହିଁ ବର୍ତ୍ତମାନ କରିହେବ। ବର୍ତ୍ତମାନ ହଠାତ୍ ତାକୁ କିଛି କରିହେବନି।
ଦର୍ଶକ ବନ୍ଧୁ, ଯେଭଳି ଭାବେ ସେଦିନ ଘଟଣାଟି ଘଟିଲା ଯେ 24 ତାରିଖରେ ହାତୀକୁ ଉଦ୍ଧାର କରାଗଲା, ଚନ୍ଦକା ଡିଏଫଓଙ୍କର ଅସହାୟତାକୁ ସେ କିଭଳି ପ୍ରକାଶ କରୁଥିଲେ ତାହା ମଧ୍ୟ ଆପଣ ଦେଖିଲେ। ଏଠି ଗୋଟିଏ କଥା ସବୁବେଳେ ସାମ୍ନାକୁ ଆସୁଛି ଯେ ଯେତେବେଳେ ହାତୀକୁ ଉଦ୍ଧାର କରିବା ପାଇଁକି ଯେଉଁ ପ୍ରକ୍ରିୟା ଏଠି ବା ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏଠି ପାଳନ କରାଯିବା କଥା, ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରକୁ ପାଳନ କରାଯାଇନଥିଲା, ଯାହାଫଳରେ ଯଦି ଆମେ ଦେଖିବା ଯେ ହାତୀର ଜୀବନକୁ ଏଠି ବିପଦରେ ପକାଇ ଦିଆଗଲା, ତା ସହିତ ଦୁଇ ଜଣ ଲୋକଙ୍କର ଜୀବନକୁ ମଧ୍ୟ ବିପଦରେ ପକାଇ ଦିଆଗଲା। ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ରହୁଛି ଯେ ପ୍ରଥମେ ଯେତେବେଳେ ହାତୀ କୂଳରେ ଥିଲା, ତାକୁ କୂଳରୁ ବାହାରକୁ ଆସିବା ପାଇଁକି ଦିଆଗଲା ନାହିଁ, କାରଣ ଲୋକ ଅଧିକା ଥିଲେ। ଡିଏଫଓ ମଧ୍ୟ କହିଛନ୍ତି ଯେ ଲୋକ ଅଧିକା ଅଛି, ସେଥିପାଇଁ ହାତୀ କୂଳକୁ ଆସୁନାହିଁ, ନଦୀ ଭିତରେ ହିଁ ରହୁଛି, ଆମକୁ ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡ଼ିବ। କିନ୍ତୁ ରାତିରେ କ'ଣ ଘଟିଲା? ଯେତେବେଳେ ହାତୀ ରାତିରେ କୂଳ ନଦୀ ଦେଖିବା ଯେ ନଦୀ ଗର୍ଭରେ ଥିଲା, ଯେତେବେଳେ ଅଧିକ ସୁଅ ଭିତରେ ହାତୀ ନଦୀ ଗର୍ଭରେ ଥିଲା, ଆପଣ ଭିଜୁଆଲ ଦେଖୁଛନ୍ତି ଯେ ସେଦିନ ରାତିର ଯେ ଯେତେବେଳେ ହାତୀ ଉପରକୁ ନିଆଁ ହୁଳା ଫୋପଡ଼ା ଯାଉଥିଲା, ହାତୀ ଉପରକୁ ନିଆଁ ହୁଳା ଫୋପାଡ଼ିବା ପରେ ପରିଣତି କ'ଣ ହେଲା ତାହା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ। ପ୍ରଥମେ ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗର ଅପଚେଷ୍ଟା ଜାରି ରହିଥିଲା। ପ୍ରଥମେ ଯଦି ଦେଖିବା ଯେ କଦଳୀ ଦେଇ ହାତୀକୁ କୂଳକୁ ଆଣିବା ପାଇଁକି ଅପଚେଷ୍ଟା କରାଗଲା ଏବଂ ଯେତେବେଳେ ଏ ସମସ୍ତ ପରିଣାମ ଗୁଡ଼ିକ ଫେଲ୍ ହୋଇଗଲା, ସେତେବେଳେ ବନ ବିଭାଗ କ'ଣ କଲା ଯେ ବ୍ରିଜ୍ ଉପରୁ, ମୁଣ୍ଡଳିର ସେ ବ୍ରିଜ୍ ଉପରୁ ହାତୀ ଉପରକୁ ନିଆଁ ହୁଳା ଫୋପଡ଼ାଗଲା ଏବଂ ହାତୀ ଉପରକୁ ଯେତେବେଳେ ନିଆଁ ହୁଳା ଫୋପଡ଼ାଗଲା, ହାତୀ ଜୀବନ ବିକଳରେ, ଆପଣ ଏ ଚିତ୍ର ଦେଖିପାରୁଛନ୍ତି ଯେ ହାତୀ କିଭଳି ଭାବରେ ନଦୀ ଭିତରେ ରହିଛି, ନଦୀର ଗର୍ଭ ଭିତରେ ରହିଛି ଏବଂ ନିଆଁ ହୁଳା କିଭଳି ଭାବେ ପ୍ରସ୍ତୁତ କରାଯାଉଥିଲା ତାହା ମଧ୍ୟ ଆପଣ ଦେଖୁଥିଲେ। ଏ ହେଉଛି ନିଆଁ ହୁଳା ଯାହାକୁ ହାତୀ ଉପରକୁ ଫୋପଡ଼ା ଯାଇଥିଲା ଏବଂ ତାପରେ ହାତୀଟି ଭାସି ଯାଇଥିଲା ଏବଂ ପରବର୍ତ୍ତୀ ଦିନ କ'ଣ ସାମ୍ନାକୁ ଆସିଥିଲା ଖବର ଯେ ହାତୀର ମଧ୍ୟ ମୃତ୍ୟୁ ଘଟିଛି। ଛୁଆ ହାତୀଟି ମଲା, ଦନ୍ତା ବି ମଲା, ତା ସହିତ ଜଣେ ସାମ୍ବାଦିକ, ଜଣେ ଓଡ୍ରାଫର ଯବାନ ମଧ୍ୟ ମୃତ୍ୟୁବରଣ କଲେ। ତେବେ ମୁଁ ପୁଣି ଫେରିବି ଆଲୋଚନାକୁ। ଆମ ସହିତ ଲଗାତାର ଭାବରେ କମଲ ପୁରୋହିତ ରହିଛନ୍ତି, ପୂର୍ବତନ ଡିଏଫଓ। କମଲ ବାବୁ, ଯଦି ଆମେ ଦେଖିବା ଏଠି ସମ୍ପୂର୍ଣ୍ଣ ଭାବରେ ଘଟଣାକୁ ଯେତେବେଳେ ଆମେ ତନ୍ନ ତନ୍ନ କରି ତର୍ଜମା କରୁଛୁ ଏବଂ ସେ ଘଟଣାକୁ ଯଦି ଆମେ ଦେଖିବା ଲଗାତାର ଭାବରେ ଆମେ ଯେତେବେଳେ ତର୍ଜମା କରୁଛୁ, ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଲଗାତାର ଭାବରେ ବନ ବିଭାଗର ଏଠି ଦୋଷ ରହୁଛି। ତେବେ କ'ଣ ବର୍ତ୍ତମାନ ବନ ବିଭାଗ କାମ କରୁଛି ସେ ସମ୍ପର୍କରେ ମଧ୍ୟ ଜାଣିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଆମ ସହିତ ଅଛନ୍ତି, ତାଙ୍କଠାରୁ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେଦିନ ବନ ବିଭାଗ କ'ଣ କରିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବନ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି। ରାଜେଶ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ବର୍ତ୍ତମାନ ବନ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି ନା ନାହିଁ, ନା ସବୁ କିଛି ଚାପି ଦେବା ପାଇଁ ଉଦ୍ୟମ ଚାଲିଛି?
ଦେଖନ୍ତୁ, ସେଦିନ ଯେଉଁ ଅଘଟଣ ଘଟିଗଲା ମୁଣ୍ଡୁଳିରେ, ତାକୁ ନେଇକି ବର୍ତ୍ତମାନ ଏବେ ତର୍ଜମା ଚାଲିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯାହା ଆମେ ଅଧିକାରୀଙ୍କ ସହିତ ଆଜି ଆଲୋଚନା କରୁଥିଲୁ, PCCF Shashi ପଲଙ୍କ ସହିତ, ସେ କହିଛନ୍ତି ଏହା ଏକ ଦୁର୍ଭାଗ୍ୟଜନକ ଘଟଣା, ବା ଦୁଇ ଜଣଙ୍କର ଜୀବନ ଯେହେତୁ ଚାଲିଗଲା, କିନ୍ତୁ ହାତୀ ଯେଉଁଭଳି ଭାବେ ବ୍ୟାରେଜ ମଝିରେ ରହିଲା, ତାକୁ ଦିନ ତମାମ ବଞ୍ଚାଇବା ପାଇଁ ଉଦ୍ୟମ କରାଗଲା, କିନ୍ତୁ ରାତିରେ ସେ ଯେଉଁଭଳିଆ ଭାସିଗଲା, କେଉଁଠି ଭୁଲ ରହିଲା, କାହା ଦ୍ୱାରା ଭୁଲ ରହିଲା, କ'ଣ ହେଉଛି ପ୍ରୋସିଜିଅର ଗ୍ରହଣ କରିବା କଥା। କାରଣ ଦେଖନ୍ତୁ, ହାତୀ ଅପରେସନର ପ୍ରଚେଷ୍ଟା ସେଇ ପର୍ଯ୍ୟନ୍ତ ଚାଲିଥିଲା ଯେପର୍ଯ୍ୟନ୍ତ ବୋଟ୍ ଦୁର୍ଘଟଣା ଘଟିନଥିଲା। ଯେବେଠୁ ବୋଟ୍ ଦୁର୍ଘଟଣା ଘଟିଗଲା ଏବଂ ପ୍ରାଣ ଚାଲିଗଲା ଦୁଇ ଜଣ ବ୍ୟକ୍ତିଙ୍କର, ସେବେଠାରୁ ହାତୀ ଉଦ୍ଧାର ଯୋଜନା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଲା। କାରଣ ମୁଁ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲି ଏବଂ ଆମେ ଯାହା ଦେଖିଥିଲୁ, ଦିନ ଗୋଟାଏ ପର୍ଯ୍ୟନ୍ତ ହାତୀକୁ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ସାଜ ସରଞ୍ଜାମ, ମାନବ ସମ୍ବଳ, ବୁଦ୍ଧି ଏବଂ ଯୋଜନା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଯେବେ ବୋଟ୍ ଦୁର୍ଘଟଣା ଘଟିଗଲା, ଭାସିଗଲେ ସମସ୍ତେ, ଦୁଇ ଜଣଙ୍କର ମୃତ୍ୟୁ ହେଲା, ତା ପରଠାରୁ ଅନ୍ୟ କୌଣସି ଉଦ୍ଧାର କାର୍ଯ୍ୟ ଜାରି କରାଗଲା ନାହିଁ। ଏଠି ଓଡ୍ରାଫର ହେଉଛି ଦୁର୍ଘଟଣା ଘଟିଲା, ସାମ୍ବାଦିକଙ୍କର ମୃତ୍ୟୁ ହେଲା, କିନ୍ତୁ ଯେଉଁ ହାତୀକୁ ବଞ୍ଚାଇବା ପାଇଁ ଯବାନ ଯାଇଥିଲେ, ବନ ବିଭାଗ ଯାଇଥିଲା, ସେ ସବୁ ଅପରେସନକୁ ବନ୍ଦ କରିଦିଆଗଲା। ଅର୍ଥାତ୍ ଦିନ ଗୋଟାଏ ପରଠାରୁ ହାତୀ ଉପରେ ଆଉ ଫୋକସ୍ ରହିଲା ନାହିଁ। ସମସ୍ତେ ବୋଟ୍ ଦୁର୍ଘଟଣାରେ ଯେଉଁମାନେ ଉଦ୍ଧାର ହୋଇଥିଲେ ଏବଂ ଯେଉଁମାନେ ଚିକିତ୍ସିତ ଥିଲେ ତାଙ୍କ ବାବଦରେ ଏନଗେଜ୍ ରହିଲେ, ଆଉ ସେଇ ପରଠାରୁ ହିଁ ବନ ବିଭାଗ ସମ୍ପୂର୍ଣ୍ଣ ଶୋଇଗଲା। ଦେଖନ୍ତୁ, ଯେତେବେଳେ ଗୋଟେ ବନ ବିଭାଗ ଯାଉଛି ଘଟଣାସ୍ଥଳକୁ ହାତୀ ଉଦ୍ଧାର କରିବା ପାଇଁ ବା ଅପରେସନରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଦୁର୍ଘଟଣା ଘଟୁଛି, ସେ ସବୁ ପରର ଘଟଣା ଗୋଟେ ଦିଗରେ ରହିଲା ଏବଂ ହାତୀ ଉଦ୍ଧାର କାର୍ଯ୍ୟଟି ଆଉ ସମ୍ପୂର୍ଣ୍ଣ କରାଗଲା ନାହିଁ। ସେଇଠୁ ଦିନ ଗୋଟାଏରୁ ରାତି 9ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଚେଷ୍ଟା ହିଁ କରାଗଲା ନାହିଁ, କାରଣ କେଉଁଠି ନା କେଉଁଠି ସମସ୍ତଙ୍କର ମନରେ କଷ୍ଟ ହେଲା, ଆଘାତ ହେଲା, ସମସ୍ତେ ଗୋଟେ ପ୍ରକାର ଡାଇଭର୍ଟ ହେଇଗଲେ ଇସ୍ୟୁରୁ। କିନ୍ତୁ ହାତୀ ସେବେ ବି ପାଣିରେ ଷ୍ଟ୍ରଗଲ୍ କରୁଥିଲା ଏବଂ ଏଇ ଷ୍ଟ୍ରଗଲକୁ କେଉଁଭଳି ଭାବେ ସକ୍ସେସ୍ କରାଯାଇପାରିବ କୌଣସି ବୁଦ୍ଧି ବନ ବିଭାଗ ପାଖେ ଦେଖାଗଲା ନାହିଁ। କାରଣ ସମସ୍ତେ ଏବେ ଓଡ୍ରାଫ୍ ଏବଂ ବନ ବିଭାଗକୁ ଆଙ୍ଗୁଠି ଦେଖାଇବା ଆରମ୍ଭ କଲେ।
କିନ୍ତୁ ଏହାପରେ ଆଜି ପର୍ଯ୍ୟନ୍ତ ଘଟଣାକୁ ପ୍ରାୟ 5 ଦିନ ବିତିବାକୁ ବସିଛି। ଏଇ 5 ଦିନ ଭିତରେ କେବଳ ଆଜି ହିଁ ହାତୀକୁ, ଯେଉଁ ହାତୀଟି ସେଦିନ ପାଣିରେ ଥିଲା, ମୃତ୍ୟୁ ହେଲା, ମୃତ୍ୟୁ ପରେ କାଲି କୂଳରେ ଦେଖାଗଲା ଏବଂ ଆଜି ତାକୁ ଅଣାଯାଇକି ପୋଷ୍ଟମର୍ଟମ କରାଯାଉଛି। ଆଜି ହିଁ ପୋଷ୍ଟମର୍ଟମ ସରିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଜଣାପଡ଼ିବ, କାହିଁକି ମଲା, ତାର ଯାଞ୍ଚ କରାଯିବ। ମୋତେ ଜଣାପଡ଼ୁନି ଯେ ଆଜି ଯେଉଁ ପୋଷ୍ଟମର୍ଟମ କରାଯିବ, ହାତୀର ମୃତ୍ୟୁ କ'ଣ ପାଇଁ ହେଲା, ଯେଉଁ କାରଣଟି ବାହାରିବ ତାର ହାତୀ ଉଦ୍ଧାର ସହିତ କି ସମ୍ପର୍କ ଅଛି, ମୋତେ ବୁଝା ପଡ଼ୁନାହିଁ। କିନ୍ତୁ ଏଠି ଗୋଟେ କଥା କହିବା ଯେ ଏଇଭଳି ଭାବେ ଘଟଣା ମୁଣ୍ଡଳି ଏବଂ ମହାନଦୀ ହେଉଛି ରିଭରରେ ବାରମ୍ବାର ହେଉଥିଲେ ମଧ୍ୟ ଏହାର ଗୋଟେ ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଯାହା ମୁଁ ଆଜି ନିଜେ ବ୍ୟକ୍ତିଗତ ଭାବେ ପିସିସିଏଫ୍ଙ୍କ ସହିତ ଆଲୋଚନା କରୁଥିଲି, ସେ କହିଲେ ଯେହେତୁ ସେଇ ବ୍ରିଜଟି ଏବଂ ନଦୀଟି ହେଉଛି ଘଟଣା ବହୁଳ ହୋଇଗଲାଣି, ସେଥିପାଇଁ ଜଳସମ୍ପଦ ବିଭାଗ ସହିତ ବନ ବିଭାଗ ଗୋଟେ କୋଅର୍ଡିନେସନ ମିଟିଂ କରୁଛି ଏବଂ ଆଠଗଡ଼ ତା ସହିତ କଟକର ଡିଏଫ୍ ଯେଉଁ ଆରସିସିଏଫ୍ ଅଛନ୍ତି ସେମାନଙ୍କୁ ତଦନ୍ତ ବା ଗୋଟେ ପ୍ରକାର ସର୍ଭେ କରିବାର ଦାୟିତ୍ୱ ଦିଆଯାଇଛି ଯେ ବାସ୍ତବରେ ସେଇ ନଦୀର କେଉଁ ସାଇଡ଼୍ରେ ଗୋଟେ ଘାଟ କରାଯାଇପାରିବ କି କିମ୍ବା ତାଙ୍କ ପାଇଁ ଗୋଟେ ପରମାନେଣ୍ଟ ପାଥ୍ କରାଯାଇପାରିବ, ତା ଉପରେ ଫୋକସ୍ କରାଯିବ।
ଆଜ୍ଞା, ହଁ ହଁ, ନିଶ୍ଚିତ ଭାବେ ରାଜେଶ, ଆମେ ଦେଖିବା ଯେ ପ୍ରକୃତରେ ହଁ ହୁଁ
ଯଦି କୌଣସି ସଲ୍ୟୁସନ୍ ବାହାରୁଛି, କାରଣ ହାତୀଙ୍କର ସେଇଟା ହେଉଛି ପ୍ରାକୃତିକ ଚଲାପଥ, ଚଲାପଥଟା ପାଣି ଯୋଗୁଁ ବ୍ୟାଘାତ ହେଉଛି, ତେଣୁ ୟାର ଯଦି କିଛି ସବଷ୍ଟିଚ୍ୟୁଟ୍ ବାହାରେ ତାହେଲେ ସେ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଯାହା ପିସିସିଏଫ୍ ସୂଚନା ଦେଇଛନ୍ତି।
ହୁଁ ହଁ, ନିଶ୍ଚିତ ଭାବରେ ରାଜେଶ ଟିକେ ଏଠି ଅଟକିବି ଆପଣଙ୍କୁ। ଯଦି ଆମେ ଦେଖିବା, ଆମ ସହିତ ଲଗାତାର ଭାବରେ ଆମର ପ୍ୟାନେଲିଷ୍ଟ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ। କମଲ ବାବୁ, ଯଦି ଆମେ ଦେଖିବା ଯେ ବନ ବିଭାଗ ଏଠି ଅଧିକାଂଶ ସମୟରେ, କିଛି ସମୟ ପୂର୍ବରୁ ଶୁଭେନ୍ଦୁ ବାବୁ ମଧ୍ୟ କହୁଥିଲେ ଯେ ବନ ବିଭାଗର କାର୍ଯ୍ୟ ହେଉଛି ଯେ ଯେତେବେଳେ କୌଣସି ଜାଗାରେ କୌଣସି ଜନ୍ତୁ ଫସିଛନ୍ତି, ସେ ହାତୀ ହେଉ ବା କୌଣସି ଜଙ୍ଗଲୀ ଜନ୍ତୁ ହେଉ, ତାଙ୍କୁ ଯେତେବେଳେ ଉଦ୍ଧାର କରାଯିବ ବା ତାଙ୍କୁ ସେଠାରୁ ଘଉଡ଼ାଯିବ, ପ୍ରଥମେ ଲୋକମାନଙ୍କୁ ସେଠି ଅଟକାଯିବା କଥା। ଲୋକମାନଙ୍କର ଗହଳି କିଭଳି ନ ହେବ ସେମାନଙ୍କୁ ମଧ୍ୟ ସେଠି ଅଟକାଯିବା କଥା। ଏବଂ ଅଧିକାଂଶ ସ୍ଥାନରେ ଆମେ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଶୁଭେନ୍ଦୁ ବାବୁ କହୁଥିଲେ ଯେ ଅଧିକାଂଶ ସ୍ଥାନରେ ଯେତେବେଳେ ବନ ବିଭାଗ କାର୍ଯ୍ୟ କରିଥାଏ, ଲୋକମାନଙ୍କୁ ପ୍ରଥମେ ଅଟକାଇଥାଏ। କିନ୍ତୁ ଏ ଘଟଣାରେ ବନ ବିଭାଗ ଲୋକମାନଙ୍କୁ କାହିଁକି ଅଟକାଇଲା ନାହିଁ?
ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ଏମିତିଆ ରେସ୍କ୍ୟୁ କାମରେ ଯାଇଛି।
ହଁ
ନନ୍ଦନକାନନରେ କର୍ତ୍ତବ୍ୟରତ ଥିଲାବେଳେ ମୋତେ ଅନେକ ସ୍ଥାନକୁ ପଠାଯାଇଥାଏ, ହାତୀର ଚିକିତ୍ସା ପାଇଁ ହେଉ କିମ୍ବା ହାତୀକୁ ରେସ୍କ୍ୟୁ କରିବା ପାଇଁ ହେଉ କିମ୍ବା ଗାଁ ମଧ୍ୟକୁ ଭାଲୁ କିମ୍ବା ହାତୀ ପଶି ଆସିଥିବା କାରଣରୁ ହେଉ ମୋତେ ପଠାଯାଏ।
ହୁଁ ହୁଁ ହଁ
ସେଇଠି ଜନସାଧାରଣ ତ ବହୁତ ଭାବରେ ଗହଳି କରିଦିଅନ୍ତି, ବ୍ୟସ୍ତ ହୁଅନ୍ତି।
ହଁ ହଁ
ଆଉ ସେଠି ଆମେ ସ୍ଥାନୀୟ ପୋଲିସର ସହଯୋଗ ନେଇକି କ୍ରାଉଡ଼ କଣ୍ଟ୍ରୋଲ କରୁ, କାହିଁକି ବନ ବିଭାଗ ହାତରେ କ୍ଷମତା ନାହିଁ କୌଣସି ପ୍ରକାର କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ।
ହଁ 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 ହଁ
ଦରକାର ପଡ଼ିଲେ ଲାଠି ଚାର୍ଜ ବି କରାଯାଇଥାଏ। ମୁଁ ଉଦାହରଣ ଦେବି, ମୁଁ ନଥିଲି ସେଇ ରେସ୍କ୍ୟୁରେ, ସୋନପୁରରେ ଗୋଟେ ଲିଓପାର୍ଡ ପଶି ଯାଇଥିଲା ଘର ଭିତରେ, ମାନେ ଦୋକାନ ଭିତରେ, କିନ୍ତୁ ଏତେ କ୍ରାଉଡ଼ ହେଲା ଯେ ନନ୍ଦନକାନନର ଯେଉଁ ଷ୍ଟାଫ୍,
ହଁ ହଁ କିନ୍ତୁ ଏଠି କାହିଁକି ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ? ଏଠି ବନ ବିଭାଗ ସ୍ଥାନୀୟ ପୋଲିସର ସହାୟତା କାହିଁକି ନେଲା ନାହିଁ? ଏହା ହିଁ ପ୍ରଶ୍ନ ହେଉଛି ସାଧାରଣ ଲୋକଙ୍କର, ଏହା ହିଁ ପ୍ରଶ୍ନ ଯେ ବନ ବିଭାଗ ସ୍ଥାନୀୟ ପୋଲିସର ସହାୟତା କାହିଁକି ନେଲାନି ଲୋକମାନଙ୍କ କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ କି?
ସ୍ଥାନୀୟ ପୋଲିସ କ'ଣ ଯାଇନଥିଲେ? ସ୍ଥାନୀୟ ପୋଲିସର ଇଣ୍ଟେଲିଜେନ୍ସର ଅଭାବ, ସ୍ଥାନୀୟ ପୋଲିସର ଇଣ୍ଟେଲିଜେନ୍ସ ଅଭାବ। ମୁଁ ଏଠି କହିବି ସ୍ଥାନୀୟ ପୋଲିସର ଇଣ୍ଟେଲିଜେନ୍ସ ବି ଅଭାବ।
ଆଜ୍ଞା ଆଜ୍ଞା
କେବଳ ସ୍ଥାନୀୟ ପୋଲିସକୁ ଡାକିଲେ ହିଁ ଯିବେ? ଏତେ ଗହଳି ହେଲାଣି, ଲୋକ ଗହଳି ପାଖରେ ଯିବେ, ଯିବା ଦରକାର, ଯିବା ଦରକାର।
ହଁ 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 ହୁଁ ହୁଁ ହୁଁ
ତାପରେ ପହଞ୍ଚିଲେ ସ୍ପଟ ଉପରକୁ, ସେ ନିଶ୍ଚିତ ଭାବରେ ସେ ଫୋନ୍ କରିଛନ୍ତି, ଡିଏଫ୍ଓ ହଉ, ଆରସିଏସ୍ଏଫ୍ ହଉ, ପିସିସିଏଫ୍ ହଉ, ସମସ୍ତେ ପୋଲିସକୁ ନିଶ୍ଚୟ ଖବର ଦେଇଥିବେ, ଏତେ କ୍ରାଉଡ୍ ହେଇଗଲାଣି, ଇଏ କଲେଣି।
ହୁଁ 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 ହଁ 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 ହୁଁ
ପ୍ରଥମ କଥା ଆଜ୍ଞା, ହାତୀକୁ କିଛି କରିବାର ନଥିଲା, ସମସ୍ତେ ଯେ ଯାହା ବାଟରେ ଘରକୁ ପଳେଇଥିଲେ।
ଆଜ୍ଞା ହଁ
16ଟା ହାତୀ ପାର ହେଇକି ଗଲେ, ଏ ହାତୀଟା ବି ଆରାମସେ ଯାଇଥାନ୍ତା।
ହଁ ନିଶ୍ଚିତ ଭାବରେ ବ୍ରଜେନ୍ଦ୍ର ବାବୁ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ତେଣୁ ହାତୀକୁ କିଛି କାର୍ଯ୍ୟକଳାପ କରିବାର ନଥିଲା।
ନିଶ୍ଚିତ ଭାବରେ କମଲ ବାବୁ, ଟିକେ ଏଠି ଅଟକେଇ ବ୍ରଜେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି। ଯଦି ଆମେ ଦେଖିବା ଯେ ଯେତେବେଳେ ଓଡ୍ରାଫ୍ ଟିମ୍ ଭିତରକୁ ଯାଇଥିଲେ ଏଇ ହାତୀକୁ ଘୋଡ଼ାଇବା ପାଇଁ, ଗୋଟିଏ ବୋଟ୍ରେ ଯଦି ଆମେ ଦେଖିବା 4 ଜଣ ଯିବା କଥା, ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ଲାଇଫ୍ ବୋଟ୍ଟି ରହିଛି ଏବଂ ସେ ରବର ବୋଟ୍, ତା ଦେହରେ ମାତ୍ର 4ରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 6 ଜଣ ଯିବା କଥା, ପାଖାପାଖି 8 ଜଣ ପାଖାପାଖି ଯାଉଛନ୍ତି ଏବଂ ତା ଭିତରେ ସାମ୍ବାଦିକ ମଧ୍ୟ ରହୁଛନ୍ତି, କ୍ୟାମେରା ମଧ୍ୟ ରହୁଛି, କିନ୍ତୁ ଉପକରଣ ସଦୃଶ ସୁରକ୍ଷା ପାଇଁ କ'ଣ ପିନ୍ଧିଛନ୍ତି? କେବଳ ଗୋଟିଏ ଗୋଟିଏ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି, ତାହା ମଧ୍ୟ ଠିକ୍ରେ ପିନ୍ଧାଯାଇ ନାହିଁ। ଏଥିପାଇଁ ପ୍ରକୃତରେ ଦାୟୀ କ'ଣ? କାହିଁକି ସେକେଣ୍ଡ ପ୍ଲାନ୍ ପ୍ରସ୍ତୁତ କରାଯାଇ ନଥିଲା ଓଡ୍ରାଫ୍ ପକ୍ଷରୁ?
ନା, ଆପଣ ଯାହା କହିଲେ ସେ ବୋଟ୍ରେ 4 ଜଣ ନୁହେଁ, 8 ଜଣ ମଧ୍ୟ ଯାଇପାରିବେ।
ହଁ ହଁ
8 ଜଣ ଯାଇପାରିବାର କୌଣସି ଅସୁବିଧା ନାହିଁ।
ହଁ, କିନ୍ତୁ ସେକେଣ୍ଡ ପ୍ଲାନ୍ କାହିଁକି ନଥିଲା?
କିନ୍ତୁ ପ୍ରଥମେ ଜଜ୍ କରିବାର ଥିଲା ଯିଏ
ଯଦି କୌଣସି ମିସାପ ଘଟି ଯାଉଛି, ତାଙ୍କୁ ଉଦ୍ଧାର କରିବା ପାଇଁ କି ଅନ୍ୟ କେହି ତ ସେଠି ପ୍ରସ୍ତୁତ ରହିବା କଥା।
ଏକ୍ଜାକ୍ଟଲି ତ ନା, ଫାଷ୍ଟ ଆପଣ କହିବା ପାଇଁ, ହଁ ଆଜ୍ଞା, ଠିକ୍ କହିଛନ୍ତି ଆପଣ, ପ୍ରସ୍ତୁତ ରହିବା କଥା।
ହଁ
ଯଦି ପ୍ଲେନ୍ ୱାଟର ଥାନ୍ତା ସେଠି ଆଉ ପ୍ରସ୍ତୁତର ଆବଶ୍ୟକ ନଥିଲା।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଯଦି ମାନେ କରେଣ୍ଟ ନଥାନ୍ତା, ସେକେଣ୍ଡ ଟିମ୍ ହୁଏତ ଦରକାର ନଥାନ୍ତା।
ହୁଁ
କିନ୍ତୁ ଯେହେତୁ କରେଣ୍ଟ ଅଛି, ଆପଣ ସେ କରେଣ୍ଟଟା କେତେ କରେଣ୍ଟ ସେ ଜଜ୍ କରିବାର ଆବଶ୍ୟକତା ଥିଲା, ଆଉ ସେକେଣ୍ଡ ଯେଉଁ ମିସାପ ହେବ ବୋଲି ଆଶା କରିକି କ'ଣ କ'ଣ କରାଯାଇପାରିବ ସେଥିପାଇଁ ସେମାନେ ପ୍ରସ୍ତୁତ ହେବାର ଆବଶ୍ୟକତା ଥିଲା।
ଆଜ୍ଞା।
ସିଏ ନିଜର ଓଡ୍ରାଫ୍ ଟିମ୍କୁ ଡାକି ପାରିଥାନ୍ତେ କିମ୍ବା ଫାୟାର ସର୍ଭିସ୍ ମଧ୍ୟ ପ୍ରେଜେଣ୍ଟ ଥିଲା, ତାକୁ ତାର ସାହାଯ୍ୟ ନେଇପାରିଥାନ୍ତେ।
ହଁ
ଏସବୁ କିଛି କରାଯାଇ ନାହିଁ।
ହଁ, ତେବେ ଶୁଭେନ୍ଦୁ ବାବୁ, ନିଶ୍ଚିତ ଭାବରେ ଶୁଭେନ୍ଦୁ ବାବୁ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ତେଣୁ ସେଥିପାଇଁ ମୋ ମତରେ ବର୍ତ୍ତମାନ ଗୋଟେ ଇନକ୍ୱାରି ହେବା ଦରକାର। ଆଜ୍ଞା।
ଏଠି ଘଟଣାଟି ଦେଖିବା ଯେ ଓଡ୍ରାଫ୍ ଟିମ୍ର ପାଖରେ ସେକେଣ୍ଡ ପ୍ଲାନ୍ କୌଣସି ପ୍ରସ୍ତୁତ କରାଯାଇ ନଥିଲା। ଯଦି କୌଣସି ଅଘଟଣ ଘଟୁଛି ସେଥିପାଇଁ ମଧ୍ୟ ଓଡ୍ରାଫ୍ ଟିମ୍ ଟ୍ରେନିଂ ଦିଆଯାଇଛି ଓଡ୍ରାଫ୍ ଟିମ୍କୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ କୌଣସି ସେକେଣ୍ଡ ପ୍ଲାନ୍ ପ୍ରସ୍ତୁତ କରି ରଖିନଥିଲେ। ଏବଂ ତାଙ୍କ ପାଖରେ ଯଦି ଆମେ ଦେଖିବା ଯେ ନିଜର ଜୀବନ ବଞ୍ଚାଇବା ପାଇଁ ଯେତିକି ଉପକରଣ ରହିବା କଥା ତାହା ମଧ୍ୟ ସେମାନଙ୍କ ପାଖରେ ଉପସ୍ଥିତ ନଥିଲା ସେ ସମୟରେ, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଲା। କିନ୍ତୁ ବନ୍ୟପ୍ରାଣୀ ହିସାବରେ ଆପଣ କ'ଣ କହିବେ ଯେ ପ୍ରକୃତରେ ହାତୀକୁ ସେଠି ଏକୁଟିଆ ଛାଡ଼ି ଦେଇଥିଲେ ହିଁ ସେ ଉପରକୁ ଉଠି ଯାଇଥାନ୍ତା, ନା ବନ ବିଭାଗ ତାକୁ ଏଭଳି ଭାବେ ନିଆଁ ହୁଳା ଫୋପାଡ଼ିବାର ଆବଶ୍ୟକତା ଥିଲା?
ଦେଖନ୍ତୁ, ମାନେ ଆମେ ବି ଡରୁଛେ ନିଆଁକୁ, ଅନ୍ୟ ଜନ୍ତୁମାନେ ଡରନ୍ତି, ପ୍ରାୟ ସବୁ ଜନ୍ତୁ ଡରନ୍ତି, ହାତୀ ମଧ୍ୟ ଡରେ।
ହଁ ହଁ ହଁ
ତ ନିଆଁ ହୁଳା ତ କେବେ ମୁଁ କହିବିନି ଯେ ଠିକ୍ କାମ କରିଛନ୍ତି।
ହଁ
କିନ୍ତୁ ଏଠି ସମସ୍ୟା ହେଉଛି କ'ଣ ହେଲା, ଯେଉଁ କୋର୍ଡ଼ିନେସନ୍ କଥା ସେ କହୁଥିଲେ ସବୁ ଠିକ୍ କଥା, କୋର୍ଡ଼ିନେସନ୍ ହେଇନି।
ହଁ
ଆଉ ପୋଲିସ ମଧ୍ୟ ଏତେ ଭିଡ଼ ହେଲା ପରେ ପୋଲିସ ମଧ୍ୟ ନିଜ ଆଡ଼ୁ ମଧ୍ୟ ହେଲ୍ପ କରିବା କଥା, ଏମାନେ ମଧ୍ୟ ସାହାଯ୍ୟ ମାଗିବା କଥା।
ହଁ
ସମସ୍ୟା ରହିଲା ଏଇ ପାଖରେ ନନ୍ଦନକାନନ ବି ଥିଲା।
ହୁଁ
ରେସ୍କ୍ୟୁରେ ଯଦି ପୁରା ଓଡ଼ିଶାରେ ସବୁଠୁ ଅଧିକ ଅଭିଜ୍ଞ କିଏ ସଂସ୍ଥା ମାନେ ୱାଇଲ୍ଡ ବନ୍ୟପ୍ରାଣୀ କ୍ଷେତ୍ରରେ, ସେମାନେ ହେଲେ ନନ୍ଦନକାନନ ଆମ ଚିଡ଼ିଆଖାନା।
ହୁଁ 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 ହୁଁ
ତାଙ୍କର ସାହାଯ୍ୟ ଏମାନେ ନେଇପାରିଥାନ୍ତେ, କାରଣ ନନ୍ଦନକାନନର ଯିଏ ମାନେ ବର୍ତ୍ତମାନ ନିର୍ଦ୍ଦେଶକ ଯିଏ ସଂଯୋଗବଶତଃ ସିଏ ହେଉଛନ୍ତି ମାନେ RCCF ମଧ୍ୟ ସେ ଜାଗାରେ ଥିଲେ।
ହୁଁ ହୁଁ ହୁଁ
ତାଙ୍କୁ ହୁଏତ ସିଏ ନିଜ ଆଡ଼ୁ କଲେନି ବା ତାଙ୍କୁ ଏମାନେ କହିଲେନି, ମୁଁ କହିପାରିବିନି କ'ଣ ତା ଭିତରେ।
ହୁଁ
ବା ନନ୍ଦନକାନନର ଯଦି ଅଧିକାରୀ କିଏ ତାଙ୍କର ଯେଉଁ ଏକ୍ସପର୍ଟ ଥାନ୍ତେ, ହାତୀ ପାଇଁ ଯେଉଁମାନେ ଯାଆନ୍ତି ଟିମ୍ ଗୋଟେ ଡେଡିକେଟେଡ୍ ତାଙ୍କର ଟିମ୍ ଅଛି, ଦରକାର ନାହିଁ ଟ୍ରାଙ୍କୁଲେସନ୍ କିଛି ଦରକାର ନାହିଁ, କିନ୍ତୁ ଜିନିଷ ହେଉଛି ସେମାନେ ଆକୁ ଭଲ ହ୍ୟାଣ୍ଡେଲ୍ କରିପାରିଥାନ୍ତେ।
ହୁଁ ହୁଁ ହୁଁ
କିନ୍ତୁ ସମସ୍ୟା ହେଲା ଏଠି ଯେଉଁ କ୍ରାଉଡ଼ କଣ୍ଟ୍ରୋଲ, ପ୍ରକୃତରେ ସେଇଟା ଯୋଗୁଁ ସମସ୍ୟା ହେଲା। ଏବଂ ହାତୀ ଏଥିରେ ଖାଲି ଥରେ ନୁହେଁ, ଏମାନେ ଯେଉଁ କଥା ସାର୍ କହିଲେନି କି ବୋଟ୍ରେ କମ୍ ଲୋକ ଯାଆନ୍ତି, କାହିଁକି କମ୍ ଲୋକ ଯାଆନ୍ତି? ପାଣିରେ ଯେଉଁ ଲୋକଟି ଅଛି ତାକୁ ଛାଣିକି ସେଇ ବୋଟ୍ରେ ପୁଣି ସେମାନେ ଫେରିବେ କୂଳକୁ, କାରଣ ଲୋକକୁ ଉଦ୍ଧାର କରିବାକୁ ଯାଆନ୍ତି, ତେଣୁକରି କମ୍ ଲୋକ ଯାଆନ୍ତି।
ହୁଁ ହୁଁ ଆଜ୍ଞା। ହଁ ହଁ
କିନ୍ତୁ ଏଠି ସେଇଟା ନଥିଲା। ଏଠି ପୁରା ଜଣାପଡ଼ୁଛି ମାନେ ପୁରା ସୁଟିଂ କରିବାକୁ ଲୋକ ଯାଇଛନ୍ତି, ଲାଇଭ୍ ଡଙ୍ଗା ପଶିଲା ଲାଇଭ୍ ସୁଟିଂ ହେଇଛି, ତେଣୁକରି ସମସ୍ୟାଟା ଆସିବ ହିଁ ଆସିବ।
ହଁ ହଁ
ଯଦି ମୁଁ ଭାବୁନି ଯଦି ବନ ବିଭାଗ ଷ୍ଟ୍ରିକ୍ଟଲି ଘଟଣାଟାକୁ ନେଲା ଯଦି, ତାହେଲେ ସେ ହୁଏତ ଯେଉଁମାନେ ଲାଇଭ୍ ସୁଟିଂ କଲେ ସେମାନେ ବନ୍ୟପ୍ରାଣୀ ଆଇନର ଉଲ୍ଲଂଘନ ହେଇଛି।
ଆଜ୍ଞା। ହଁ ହଁ ହଁ
ହାତୀ ଜାଗାଟା ହେଉଛି ମାନେ ଆମର ୱାଟର ରିସୋର୍ସ, ଜଳ ସମ୍ପଦ ବିଭାଗର।
ହଁ ଆଜ୍ଞା।
ଯେଉଁ ଜନ୍ତୁ ମାନେ ଆମ ଘର ଭିତରେ କି ଆପଣଙ୍କ ଘର ଭିତରେ ବାଘ ଯଦି ପଶିଯାଇଛି, ସେଇ ବାଘ ସେଇ ଘରେ ଥିଲା ପର୍ଯ୍ୟନ୍ତ ସେ ଜାଗାଟା ହେଇଗଲା ବନ ବିଭାଗର ସମ୍ପତ୍ତି, ତା ବାଘ ଗଲା ପରେ ପୁଣି ହେବ।
ହଁ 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 ହଁ
ତ ଏଠି ଯେମିତି ହାତୀ ଥିଲା ପର୍ଯ୍ୟନ୍ତ ସେ ଜାଗାର ମାଲିକ ହେଇଗଲା ବନ ବିଭାଗ। ବନ ବିଭାଗ ଯୋଉ ତାକୁ କହୁଥିଲେ ବଜନ୍ତ ସାର୍, ଇନ୍ କମାଣ୍ଡ କ'ଣ ଇନସିଡେଣ୍ଟ କମାଣ୍ଡ ହେଲା ବନ ବିଭାଗ, ସେମାନେ ସେ ଜାଗାକୁ ଡାଇରେକ୍ଟ ସେମାନେ କରିଥାନ୍ତେ।
ହଁ ହଁ ହୁଁ
ତେଣୁ ଏଠି ସେମାନେ ଚାହିଁଲେ, ବନ ଯଦି ଚାହିଁବ, ଆଗରୁ ମଧ୍ୟ ଗୋଟେ ବାଘ ମୂର୍ତ୍ତିରେ ସେଇ OTV ଏବଂ ସେଇ ଅରିନ୍ଦମଙ୍କ ନାଁରେ ମଧ୍ୟ କେସ୍ ହେଇଥିଲା।
ହୁଁ
ଦୁର୍ଭାଗ୍ୟବଶତଃ ସେ ଆମ ପାଖରେ ନାହାନ୍ତି।
ହଁ
କିନ୍ତୁ ଏଠି ତମେ ସେ ତାଙ୍କ ଭୁଲ ସେଠୁ ଶିଖିଲେ, ମାନେ 5-7 ବର୍ଷ ତଳେ ସେମିତି ହେଇଥିଲା।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବିଭୂତି, ନିଶ୍ଚିତ ଭାବରେ ଶୁଭେନ୍ଦୁ ବାବୁ, ଟିକେ ଅଟକି।
ତେଣୁ ଏଠି ଆମେ ପୁରାପୁରି କିଛି କରିବାର ହିଁ ନଥିଲା।
ଆମ ସହିତ ମଧ୍ୟ ବିଭୂତି ଭୂଷଣ ଚୌଧୁରୀ ରହିଛନ୍ତି, ବରିଷ୍ଠ ଆଇନଜୀବୀ। ବିଭୂତି ବାବୁ, ଯଦି ଆମେ ଦେଖିବା ବର୍ତ୍ତମାନ ଯଦି ତଦନ୍ତ ହେଉଛି ଏ ଘଟଣାର, ବର୍ତ୍ତମାନ ସୁଦ୍ଧା ତ ଏ ଘଟଣାଟିକୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ, ଏହାର ତଦନ୍ତ କରାଯାଉ ନାହିଁ ଯେ ଭୁଲ କାହାର, କାହା ଯୋଗୁଁ ଏତେ ଦୁଇ ଦୁଇ ଜଣ ଲୋକ ଏବଂ ଦୁଇ ଦୁଇଟି ହାତୀଙ୍କର ଏଠି ମୃତ୍ୟୁ ଘଟିଗଲା, ସେ ଦିଗରେ ତଦନ୍ତ କରାଯାଉ ନାହିଁ। ତଦନ୍ତ ହେଲେ ଆଇନ ଭିତରୁ କିଏ ଆସିବେ?
ଦେଖନ୍ତୁ, ଆର ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ଅଛି।
ହଁ
ଯଦି ରାଜ୍ୟ ସରକାର ଆର ତଦନ୍ତ ନ କରନ୍ତି, ତାହେଲେ ବାଧ୍ୟ ହେଇ କୋର୍ଟ ହସ୍ତକ୍ଷେପ ମଧ୍ୟ କରିପାରିବେ।
ହଁ
କାହିଁକିନା ଖାଲି ଦୁଇଟା ଜୀବନ ଯାଇନି, ତା ସହିତ ଗୋଟେ ହାତୀ ମଧ୍ୟ ଯାଇଛି ଏବଂ ଗୋଟେ ଛୁଆ ହାତୀ ମଧ୍ୟ ମରିଯାଇଛି।
ହଁ
ସୋ ଏ କ୍ଷେତ୍ରରେ ଭେରି ଷ୍ଟ୍ରଙ୍ଗ ଆକ୍ସନ ହବ ଯଦି ରାଜ୍ୟ ସରକାର ଏ କ୍ଷେତ୍ରରେ ଠିକ ଭାବରେ ଇନଭେଷ୍ଟିଗେସନ ନ କରନ୍ତି।
ହଁ ହୁଁ ହୁଁ
ମୁଁ ଆଉ ଗୋଟେ କଥା ମଧ୍ୟ କହିବି ଯେ ନିଆଁ ହୁଳା ପକେଇ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ତାର ନୈତିକତା ହରେଇ ବସିଛି।
ହୁଁ
ଏବଂ ଏ କ୍ଷେତ୍ରରେ ଯେତେ ହାତୀ ପାଣି ଭିତରେ ପଶିଛି, ସିଏ ଯଦି ଯାହା ଆପଣ କହିଲେ, ଯାହା ଆପଣ ବିଶେଷଜ୍ଞ କହୁଥିଲେ, ମୁଁ ଶୁଣୁଥିଲି ତାଙ୍କ କଥା, ସେ ଠିକ କହୁଥିଲେ ଯେ ହାତୀ ନିଶ୍ଚିତ ଭାବରେ କୂଳକୁ ଆସିପାରିଥାନ୍ତା ଏବଂ ହାତୀର ମୂଲ୍ୟବାନ ଜୀବନକୁ ବଞ୍ଚା ଯାଇ ପାରିଥାନ୍ତା।
ହୁଁ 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 ହୁଁ
ସୋ ବନ ବିଭାଗର ଯୋଉ ଅପରିଣାମଦର୍ଶୀ କାର୍ଯ୍ୟକ୍ରମ ରହିଲା, ସେ ଖାଲି ସାରା ଓଡ଼ିଶାକୁ ନୁହେଁ, ସାରା ଭାରତ ବର୍ଷର ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ଦାରୁଣ ଦୁଃଖ ଦେଇଛି।
ହୁଁ ହୁଁ
ଆଉ ଗଣମାଧ୍ୟମ କଥା ଆସିଲା, ଦେଖନ୍ତୁ, ଗଣମାଧ୍ୟମ ସବୁବେଳେ ଚାହିଁଛି ସାଧାରଣ ଲୋକ ବା ଜନସାଧାରଣ କିଭଳି ଭାବରେ ଦେଖନ୍ତୁ।
ହୁଁ
ଯଦି ଗଣମାଧ୍ୟମ ସେ ବାଟକୁ ନ ଯାଇଥାନ୍ତେ, ଯଦି ଆର ଭିଡିଓ ଉତ୍ତୋଳନ କରା ନ ଯାଇଥାନ୍ତା, ଲାଇଭ ଟେଲିକାଷ୍ଟ ହେଇନଥାନ୍ତା, ତାହେଲେ ହାତୀ ନିଶ୍ଚିତ ଭାବରେ ଚୁପଚାପ ମରିଯାଇଥାନ୍ତା, କେହି ଜାଣିପାରିନଥାନ୍ତା।
ହୁଁ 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 ହୁଁ
ତ ଆଜି ଯୋଉ ଆମେ ଆଲୋଚନା କରୁଛେ, ଗଣମାଧ୍ୟମ ଯୋଗୁଁ ହିଁ ସମ୍ଭବ ହେଇଛି।
ହୁଁ ହୁଁ ହଁ
କିନ୍ତୁ ଏ ଯୋଉ ଅପରିଣାମଦର୍ଶିତା କେବଳ ଏଇ ବନ ବିଭାଗର, ଏବଂ ଓଡ୍ରାଫ୍ ଟିମ୍ ହଠାତ୍ ନିଆଁ ଭିତରୁ ବା ପାଣି ଭିତରୁ ଡେଇଁ ପଡ଼ିଛି ଏବଂ ପ୍ରିକସନାରୀ ମେଜର୍ସ ନ ନେଇ ଆମେ କହିପାରିବା କେବଳ ବାହାଦୁରୀ ଦେଖିବା ପାଇଁ ସେ ପାଖରେ ଥିଲେ ଏନଡିଆରଏଫ ଟିମ୍, ତାଙ୍କ ପାଖରେ ଇକ୍ୱିପ ଥିଲେ ସେମାନେ।
ନିଶ୍ଚିତ ଭାବରେ ଆଜ୍ଞା। କମଲ ବାବୁ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଏନଡିଆରଏଫ ଟିମ୍କୁ କେନ୍ଦ୍ର ସରକାର ଇକ୍ୱିପ କରିଥିଲେ।
କମଲ ବାବୁ, ଯଦି ଆମେ ଦେଖିବା ବର୍ତ୍ତମାନ ଆଲୋଚନାରୁ ଆମେ ଏଠି ଦିଟା ଦିଗ ଜାଣିବାକୁ ପାଉଛୁ ଯେ ହାତୀ ଉପରକୁ ନିଆଁ ହୁଳା ଫୋପାଡ଼ିବା ମଧ୍ୟ ଏକ ଭୁଲ, ଆଉ ଗୋଟିଏ ପ୍ରଥମ ବଡ଼ ଭୁଲ ହେଉଛି ବନ ବିଭାଗର ଯେ ଯେଉଁ ଅଞ୍ଚଳରେ ହାତୀଟି ପଶିଛି ସେ ଅଞ୍ଚଳକୁ ଲୋକମାନଙ୍କୁ କାହିଁକି କଣ୍ଟ୍ରୋଲରେ ଆଣିବା ପାଇଁକି ଚେଷ୍ଟା କଲା ନାହିଁ ବନ ବିଭାଗ, ସ୍ଥାନୀୟ ପୋଲିସକୁ କାହିଁକି ଖବର ଦେଲା ନାହିଁ, ତାହା ମଧ୍ୟ ବନ ବିଭାଗର ଭୁଲ। କମଲ ବାବୁ।
ନାଇଁ, ଶୁଣନ୍ତୁ, ମୁଁ କହିବା ପାଇଁ ଚାହେଁ କି ନିଆଁହୁଳା ପକାଇବାଟା ତ ନିହାତି ଭୁଲ, ସେଇଟା ପରିଚାଳନାଗତ ତ୍ରୁଟି ବୋଲି ମୁଁ କହିବି।
ହଁ ହଁ ହଁ
କାରଣ ଯିଏ ସେଠି ଅଛି ଉପରିସ୍ଥ କର୍ମଚାରୀ କିମ୍ବା କୌଣସି ବି ଲିଡର ଯିଏ ଅଛି, ସେ ଏଇ ଜିନିଷଟି ବନ୍ଦ କରିପାରିଥାନ୍ତା।
ହଁ ହଁ
କାରଣ ତାଙ୍କର ହାତୀ ଉପରକୁ ନିଆଁ ହୁଳା ଫିଙ୍ଗିଲେ ସେଇ ପରିସ୍ଥିତିରେ କ'ଣ ହାତୀକୁ କ'ଣ ବ୍ୟାଘାତ, ମାନେ ହାତୀର ବଞ୍ଚିବାର
ହଁ ହଁ। ତେବେ ହାତୀ ଉପରକୁ ନିଆଁ ହୁଳା ଫୋପାଡ଼ିବା ପାଇଁ କିଏ ନିଷ୍ପତ୍ତି ନେଇଥିଲା? ଡିଏଫଓ ନିଷ୍ପତ୍ତି ନେଇଥାନ୍ତି ନା ସେଇ ଅଞ୍ଚଳ ଯିଏ ସେଠି ରହିଛନ୍ତି ଛୋଟ କର୍ମଚାରୀ?
ସେଇଟା ମୁଁ କେମିତି କହିବି ଆଜ୍ଞା? ଆପଣ ଯେମିତି ଏଠି ଷ୍ଟୁଡ଼ିଓରେ ବସିଛନ୍ତି, ମୁଁ ବି ସେମିତି ଘରେ ବସିଛି। ମୁଁ ଗୋଟେ ରିଟାୟାର୍ଡ ଅବୈତନିକ, ମାନେ ରିଟାୟାର୍ଡ କର୍ମଚାରୀ, ମୁଁ ଜାଣିନାହିଁ ସେଇଟା।
ଆଜ୍ଞା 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 ହଁ
ଆଉ ଆପଣମାନେ ସେଇଟାକୁ ଯଦି ବାହାର କରିପାରିବେ, ଆପଣଙ୍କର ମିଡ଼ିଆ ସେଠି ଥିଲା, ସେ ନିଆଁହୁଳା କଲାବେଳେ କିଏ ଉଠଉଥିଲା ସେଗୁଡ଼ାକ ଫଟୋ ଆନାଲିସିସ୍ କରିକି ବି ବାହାର କରିପାରିବେ, କିଏ କହିଲା, କିଏ ଇଏ କଲା ସେଇଟା।
ହଁ ହଁ ଆଜ୍ଞା, ନିଶ୍ଚିତ ଭାବରେ ଏହା ମଧ୍ୟ ବାହାରିବ ଯେ କିଏ ନିଷ୍ପତ୍ତି ନେଇଥିଲା। ଆଜ୍ଞା।
କିନ୍ତୁ ଏଇ ନିଆଁହୁଳା ପକାଇବାଟା ଭୁଲ ମୁଁ କରୁଛି, ମୁଁ କେବେ ହେଲେ ସେଠି ଥିଲେ କରେଇ ଦେଇନଥାନ୍ତି, ମୋ ନିଜ ତରଫରୁ କହୁଛି।
ହୁଁ ହୁଁ
ଦ୍ୱିତୀୟ କଥା ହେଲା crowd control forest department
ହୁଁ ହୁଁ
ଭୁକ୍ତଭୋଗୀ ବହୁତ ଜାଗାରେ କ୍ରାଉଡ୍ ହେଇଯାଆନ୍ତି।
ହୁଁ
କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଲୋକାଲ ଥାନା, ଲୋକାଲ ଇଏକୁ ଆମେ ସାହାଯ୍ୟ ନେଇଥାଉ, ସେମାନେ ହିଁ ଯାହା କରନ୍ତି।
ହୁଁ ହୁଁ
ନହେଲେ ମୁଁ ମୋର ଯେତିକି ମୁଁ ପାରୁ ପର୍ଯ୍ୟନ୍ତ ମୋ ଭାବରେ କାମ କରିଚାଲେ। ଆଉ ଯଦି ଜଙ୍ଗଲ ଭିତରେ ଏ କାମଟି କରାହୁଏ, କ୍ରାଉଡ୍ ଟିକେ କମ୍ ହୁଏ।
ହଁ ହଁ
ଆଉ ଏଇ ଭୁବନେଶ୍ୱର କଟକର ନିକଟବର୍ତ୍ତୀ ଏରିଆ ହେଇଥିବାରୁ କ୍ରାଉଡ୍ ଆହୁରି ଅଧିକା ହେଇଗଲେ ଆଉ ଅନପ୍ରେସିଡେଣ୍ଟେଡ୍ କ୍ରାଉଡ୍, ଆଉ ଏଇ କ୍ରାଉଡ୍କୁ କଣ୍ଟ୍ରୋଲ କରିବାଟା ଆଇନଗତ ଦୃଷ୍ଟିରୁ, ପୋଲିସ ଦୃଷ୍ଟିରୁ ନହେଲେ ଅସମ୍ଭବ।
ହୁଁ ହୁଁ ହଁ। ତେବେ ଆମେ କହିପାରିବା ଯେ ଏଠି ବି ମଧ୍ୟ ଯଦି ଆମେ ଦେଖିବା ବନ ବିଭାଗ କ୍ରାଉଡ କଣ୍ଟ୍ରୋଲ କରିବାରେ ସ୍ଥାନୀୟ ପୋଲିସର ଯେଉଁ ସାହାଯ୍ୟ ନେଇଥାନ୍ତା ସେଥିରେ ମଧ୍ୟ ବନ ବିଭାଗ ଫେଲ୍ ହେଲା, ସ୍ଥାନୀୟ ପୋଲିସର ମଧ୍ୟ ସାହାଯ୍ୟ ଠିକ ଭାବରେ ନେଇପାରିଲା ନାହିଁ।
ସେଟା ନିଆ ହେଲା କି ନାହିଁ, ସେଟା ନିଆ ହେଲା କି ନାହିଁ ଆପଣ ତର୍ଜମା କଲେଣି କି?
ଆଜ୍ଞା, ନାଇଁ, ସେ ତର୍ଜମା ତ ହିଁ ବର୍ତ୍ତମାନ କରାଯାଉଛି ଯେ ପ୍ରକୃତରେ ଭୁଲ କାହାର ରହିଲା।
ଆପଣ ନିଆ ହେଲା କି ନାହିଁ ତର୍ଜମା କରନ୍ତୁ ଦୟାକରି। ନାଇଁ, ଏଠି ମୋତେ ପଚାରିଲେ କି ସାର୍ମାନଙ୍କୁ ପଚାରିଲେ କେହି କହିପାରିବେନି ନିଆ ହେଲା କି ନାହିଁ, ଫିଲ୍ଡରେ ନିଆ ହେଲା କି ନାହିଁ।
ହୁଁ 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 ହୁଁ
ସେଇମାନଙ୍କୁ ପଚାରନ୍ତୁ ଯିଏ ଫିଲ୍ଡରେ ଥିଲେ, କିମ୍ବା ନିକଟବର୍ତ୍ତୀ ପୋଲିସ ବାଲାଙ୍କୁ ପଚାରନ୍ତୁ, ପୋଲିସ ଅଧସ୍ତନ କର୍ମଚାରୀ, ଉପରିସ୍ଥ କର୍ମଚାରୀ ସମସ୍ତଙ୍କୁ ପଚାରନ୍ତୁ।
ହୁଁ ଆଜ୍ଞା, ନିଶ୍ଚିତ ଭାବେ ଆଜ୍ଞା
ଆଉ ପ୍ୟାନେଲରେ ଯେଉଁ ଲୋକମାନେ ଇନଭଲ୍ଭ ନୁହନ୍ତି ତାଙ୍କୁ ପଚାରିଲେ କେମିତି ପୋଲିସ ଏ କଥା କହିବେ?
ଆଜ୍ଞା। ତେବେ କମଲ ବାବୁ, ଯଦି ଆପଣ ଏ କ୍ଷେତ୍ରରେ ଏଭଳି ସମସ୍ୟା ଘେରରେ ଥାନ୍ତେ ଏବଂ ଆପଣ ଯଦି ଦାୟିତ୍ୱରେ ଥାନ୍ତେ, ବର୍ତ୍ତମାନ ଆପଣ କ'ଣ ନିଷ୍ପତ୍ତି ନେଇଥାନ୍ତେ?
ସେଇଟା ଦୟାକରି ପଚାରନ୍ତୁ, ଆପଣ ପ୍ରକୃତ ତଥ୍ୟ ପାଇପାରିବେ। ମୁଁ ନିଷ୍ପତ୍ତି ନେଇଥାନ୍ତି ମୋର ପାରୁ ପର୍ଯ୍ୟନ୍ତ ଲୋକମାନଙ୍କୁ ହାତ ଯୋଡ଼ି ଗୋଡ଼ ତଳେ ପଡ଼ି ପାଟିତୁଣ୍ଡ କରି ଲୋକମାନଙ୍କୁ ବିଦା କରିବା ପାଇଁ ଚେଷ୍ଟା କରିଥାନ୍ତି, ଆଉ ନହେଲେ ସେ ଜାଗା ଛାଡ଼ିକି ମୁଁ ନିଜେ ପଳେଇ ଆସିଥାନ୍ତି।
ହୁଁ
ଆଉ କ'ଣ କରିପାରିବି?
ଆଜ୍ଞା। ତେବେ ଏଠୁ ଗୋଟିଏ କଥା ଜଣାପଡୁଛି, ନିଶ୍ଚିତ ଭାବରେ ବନ ବିଭାଗର ଏଠି ବିଫଳତା ରହିଛି, ଲୋକମାନଙ୍କୁ ବନ ବିଭାଗ ଘୋଡ଼େଇ ପାରିଲା ନାହିଁ, ଓଲଟା ହାତୀ ଉପରକୁ ସେଠି ନିଆଁ ହୁଳା ଫୋପଡ଼ା ଗଲା, ତାପରେ ହାତୀଟି ଭାସି ମୃତ୍ୟୁବରଣ କଲା।
ହୁଏ ସେଇଟା ବହୁତ ଜାଗାରେ ହୁଏ, ଜନସାଧାରଣ ଯେଉଁଠି ଅସହଯୋଗ କରନ୍ତି। ବନ ବିଭାଗକୁ କାହିଁକି ସବୁବେଳେ ଦାୟୀ କରୁଛନ୍ତି ସେଇଟା ଶୁଣନ୍ତୁ।
ଆଜ୍ଞା
ଆପଣ ବନ ବିଭାଗକୁ ସେଭଳି ଏଇ ଦିଗରେ ବନ ବିଭାଗ ହାତୀକୁ ସୁରକ୍ଷା ଦେଉଛି କି କ'ଣ କରୁଛି ସେଇଟା ହିଁ କରିବା କଥା।
ଆଜ୍ଞା, ଯଦି କେହି ଦାୟୀ ନ ହେବେ, ଯଦି ଦାୟିତ୍ୱ ନ ନେବେ, ତେବେ ଶିଖିବା କ'ଣ ଆମେ?
ପବ୍ଲିକ କାହିଁକି କଣ୍ଟ୍ରୋଲ କରିପାରିଲା ନାହିଁ?
ଆଜ୍ଞା ଆଜ୍ଞା
ପବ୍ଲିକକୁ କାହିଁକି କଣ୍ଟ୍ରୋଲ କରାହେଲା ନାହିଁ? ବନ ବିଭାଗ କେମିତି ଦାୟୀ ସେଥିରେ?
ଦାୟୀ ନୁହେଁ, ବନ ବିଭାଗ ସେଥିରେ ଦାୟୀ ନୁହେଁ।
ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ପବ୍ଲିକ ନିଜେ କଣ୍ଟ୍ରୋଲ ହୁଏନି, ପବ୍ଲିକକୁ କଣ୍ଟ୍ରୋଲ କରିବାକୁ ଆବଶ୍ୟକତା ପଡ଼ିଥାଏ।
ବନ ବିଭାଗ ବିଲକୁଲ ଦାୟୀ ନୁହେଁ, ମୁଁ ଏକମତ ନୁହେଁ ବିଲକୁଲ।
ନିଶ୍ଚିତ ଭାବରେ ଆମ ସହିତ ବ୍ରଜେନ୍ଦୁ ବାବୁ ମଧ୍ୟ ରହିଛନ୍ତି।
କିଏ କରେ, କିଏ କରେ ସେଟା?
ପୁଲିସ କରେ, ପୁଲିସ କରେ, ଜିଲ୍ଲା ପ୍ରଶାସନ
ଆଜ୍ଞା,
କିଏ କରେ ସେଟା?
କରେ।
ଜିଲ୍ଲା
ବନ ବିଭାଗ
ଆଜ୍ଞା,
ପ୍ରଶାସନ, ପୋଲିସ କରେ।
ପୋଲିସର।
144 ଜିଲ୍ଲାପାଳ କରିଥାନ୍ତେ, 144
ମୁଁ
ଆଜ୍ଞା ଶୁଭେନ୍ଦୁ ବାବୁ,
ଜିଲ୍ଲାପାଳ କରିଥାନ୍ତେ,
ସେଥିପାଇଁ କହୁଛି, ସୋନପୁରରେ ପୋଲିସ କଣ୍ଟ୍ରୋଲ କଲାନି, 144 କରାହେଲା,
ଆଜ୍ଞା ଶୁଭେନ୍ଦୁ ବାବୁ, ଆପଣ କ'ଣ କହୁଥିଲେ? ଶୁଭେନ୍ଦୁ ବାବୁ।
କଲେକ୍ଟର ନିଜେ କରିଥିଲେ।
144 କରାଗଲା।
ଆଜ୍ଞା ଦେଖ, କହୁଥିଲେ ସୋନପୁରରେ ଯେତେବେଳେ ପୁରୋହିତ ସାର୍ ଆମର ଯାଇଥିଲେ ଜିରାଫ ଆଣିବା ପାଇଁକି, ସେତେବେଳେ ତାଙ୍କର ନିର୍ଦ୍ଦେଶ ମୁତାବକ ମୁଁ ବି ଯାଇଥିଲି ସୋନପୁରକୁ।
ହଁ ହଁ ହଁ
ତ ସିଏ ମୋତେ ପୁରା କମାଣ୍ଡ ଦେଇକି କ'ଣ କ'ଣ କରେ ମୋତେ ସବୁ ଅର୍ଡ଼ର ସବୁ ଦେଉଥାନ୍ତି, ମୁଁ ସେ ଅନୁସାରେ କାମ କରୁଥାଏ।
ହଁ
ସେତେବେଳେ ଲୋକ ଏତେ ହେଲେ ଯେ ସେ ସାର୍ କହିଲେ ତମେ ଜିନିଷଟି ଫେରି ଆସ, ଆମେ ଫେରି ପଳେଇ ଆଇଲୁ।
ହୁଁ
ପୋଲିସ ମଧ୍ୟ ପହଞ୍ଚିଲେ। ତାପରେ ନିଜେ ଜିଲ୍ଲାପାଳ ସ୍ୱର୍ଗତ ଯେତେବେଳେ ଗଗନ ବିହାରୀ ସ୍ୱାଇଁ ଥିଲେ, ସେ ଘଟଣାସ୍ଥଳରେ ପହଞ୍ଚିଲେ।
ହଁ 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 ହଁ
ରାତି ଆମେ 10ଟା 11 ଥିଲା ସେ ହେଲେଣି। ସେ କହିଲେ, ତାପରେ ଲୋକଙ୍କୁ ଖୁସାମତ କଲେ, ହାତ ଯୋଡ଼ି ଅନୁରୋଧ କଲେ, ତାପରେ ମାଇକ୍ ଧରିଲେ, ଆନାଉନ୍ସ କଲେ, ମୁଁ ଜିଲ୍ଲାପାଳ ଅମକ ଅମକ ଏଠି ଘୋଷଣା କରୁଛି କି ଏତିକି ମିଟର ଜାଗାରେ 144 ଜାରି କଲି, 5 ମିନିଟ୍ ସମୟ ଦେଲି, ଆପଣ ଏଠୁ ଉଠି ଯାଆନ୍ତୁ, ନହେଲେ ସାଙ୍ଗେ ସାଙ୍ଗେ ଲାଠି ଚାର୍ଜ ହେବ।
ହଁ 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 ହଁ
ଏବଂ କଲେ ଠିକ୍ 5 ମିନିଟ୍ରେ ଲାଠି ଚାର୍ଜ, ନିଜେ ଲାଠି ଧରି ଶିଖିଛନ୍ତି ପୁରା।
ତାପରେ ସବୁ ଖାଲି ହେଲେ। ଖାଲି ସେତିକି ନୁହେଁ, ମୁଁ ପଡ଼ିତାରେ ସେ ସ୍ୱର୍ଗତ କଲେକ୍ଟରଙ୍କୁ ମୁଁ କହିଲି, ସାର୍ ଟିକେ ମିଡ଼ିଆ ବାଲା ଯଦି ରହିବେ, ସେମାନେ ଲୋକ ବେଶୀ ତାଙ୍କର ସାହସ ବଢ଼ିଯାଉଛି, କୌଣସି ମତେ ମିଡ଼ିଆ ବାଲାଙ୍କୁ ହଟେଇ ହେବନି। ତାପରେ କଲେକ୍ଟର ପୁଣି ମାଗିଲେ, ମିଡ଼ିଆ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ସେମାନେ ଜାଗା ଛାଡ଼ି ଦିଅନ୍ତୁ, କାମ ସରିଲା ପରେ ମୁଁ ନିଜେ ଆପଣଙ୍କୁ ଡାକିବି, ସମସ୍ତଙ୍କୁ ଭିଜୁଆଲ ଦେବା ବ୍ୟବସ୍ଥା କରିବି। ଏବଂ ତାପରେ ଆମେ ସୁରୁଖୁରୁରେ କାମ କରିଥିଲୁ। ତେଣୁ କଲେକ୍ଟର ହାଜ୍ ଏନର୍ମସ୍ ପାୱାର, ସବୁ କାମ ତାଙ୍କ ହାତରେ ଅଛି। ତେଣୁ ଏଠି ଏମାନେ କହିଛନ୍ତି କିନ୍ତୁ ବଟ୍ କହିଛନ୍ତି, କହିଥିବେ, ଏମିତି ନୁହଁ ବା କହିନଥିବେ, ସେଇଟା ଆମେ କହିବା ଆମ ପାଖରେ ଅସମ୍ଭବ। ତେଣୁ ଆପଣ ପଚାରନ୍ତୁ ସେଇ ଡିଏଫ୍ଓ, ଆରସିସିଏଫ୍ଙ୍କୁ ବା କଲେକ୍ଟର ଆଉ ଏସ୍ପିଙ୍କୁ, ଆଜ୍ଞା ଆପଣଙ୍କ ଭିତରେ କୋର୍ଡିନେସନ ହେଇଥିଲା ନା ନାହିଁ?
ହଁ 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 ହଁ
ସେମାନେ ବେଟର କହିବେ, ଆମେ ସାର୍ ଆମେ ଜାଣିନୁ। କିନ୍ତୁ ହେଇପାରିଥାନ୍ତା ଯଦି 144 କଲେକ୍ଟର ଜାରି କରିଥାନ୍ତେ, ଲୋକ ଡରିକି ପଳେଇଥାନ୍ତେ।
ଆଜ୍ଞା ହଁ ହଁ ହୁଁ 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 ନିଶ୍ଚିତ ଭାବରେ ଶୁଭେନ୍ଦୁ, ଆମ ପାଖରେ ସମୟ କମ୍ ରହିଛି।
ଡିସିପି ଜଣେ ଠିଆ ହେବ, ଡିଏଫ୍କୁ ଲୋକ ଖାତିର କରୁନାହାନ୍ତି, ଡିସିପି ଠିଆ ହେଲେ ଡରିବେନି? କିଏ କଥା କହୁଛନ୍ତି ଆଜ୍ଞା?
ଆମ ସହିତ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ରହିଛନ୍ତି, ବରିଷ୍ଠ ଆଇନଜୀବୀ।
ବିଲକୁଲ ଡରିଥାନ୍ତେ। ତେବେ।
ବିଭୂତି ବାବୁ, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପୁରା ଘଟଣା ଆମେ ଆଲୋଚନା କରୁଛେ, ଦୀର୍ଘ ସମୟ ହେଇଗଲାଣି। ଆପଣ ଯଦି ଆମେ ଦେଖୁଛନ୍ତି ଯେ ଘଟଣାକୁ ଯଦି ତର୍ଜମା କରାଯାଉଛି ବର୍ତ୍ତମାନ ଏବଂ ତଦନ୍ତ ପରିସରଭୁକ୍ତ କରାଯାଉଛି, ଏଠି ଯଦି ଆମେ ଦେଖିବା କଲେକ୍ଟରଙ୍କ ଭୂମିକା ମଧ୍ୟ ସାମ୍ନାକୁ ଆସୁଛି, ଡିଏଫଓଙ୍କର ଭୂମିକା ମଧ୍ୟ ସାମ୍ନାକୁ ଆସୁଛି, ଚନ୍ଦକା ଡିଏଫଓ ଯିଏ ରହିଥିଲେ, ଏବଂ ବନ ବିଭାଗର ଦାୟିତ୍ୱ ମଧ୍ୟ ସାମ୍ନାକୁ ଆସୁଛି, ସେ କାହିଁକି ସ୍ଥାନୀୟ ପୋଲିସ ସହିତ ଯୋଗାଯୋଗ କରାଗଲା ନାହିଁ? ଆପଣଙ୍କ ମତରେ କ'ଣ ତଦନ୍ତ ପରିସରଭୁକ୍ତକୁ କେଉଁ କେଉଁ ମାନଙ୍କୁ କରାଯିବାର ଆବଶ୍ୟକତା ରହୁଛି ତଦନ୍ତ ପରିସରଭୁକ୍ତକୁ?
ଦେଖନ୍ତୁ, ସମସ୍ତେ ତଦନ୍ତ ପରିସରଭୁକ୍ତକୁ ଆସିବା ଉଚିତ ଏବଂ ଏଥିରୁ ଆମେ ଗୋଟେ ଶିକ୍ଷା ଲାଭ କରିବା ଉଚିତ ଯେ ଭବିଷ୍ୟତରେ ଏଭଳିଆ ଯଦି ଘଟଣା ଘଟେ ତାକୁ କିଭଳି ଭାବରେ ଏଡ଼େଇ ଦିଆଯାଇପାରିବ ଏବଂ ଏଭଳିଆ ମୂଲ୍ୟବାନ ଜୀବନକୁ ବଞ୍ଚା ଯାଇପାରିବ।
ହଁ ହୁଁ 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 ଆଜ୍ଞା
ଆଜିର ଆଲୋଚନାର ବିଷୟବସ୍ତୁ ହଉଛି ସେଇଆ ଯେ ଏଭଳି ଯୋଉ ଟ୍ରାଜେଡି ବା ଏଭଳିଆ ଇନସିଡେଣ୍ଟ ଯୋଉ ଘଟୁଛି, ହାତୀ ନିଶ୍ଚୟ ଯିବ, କେହି ଅଟକେଇ ପାରିବେ ନାହିଁ।
ହୁଁ ହୁଁ
ତା ପାଇଁ ଯେତେ ପ୍ରୋସେସ ତିଆରି ହଉ ହାତୀ ଯିବ ଏବଂ ହାତୀକି ତା ୱେଟା କି ସୁଗମ ଭାବରେ ହବ, କିଭଳି ଭାବରେ ହାତୀ ଯିବ ସେଠିକି ତା ଏନସିଓର କରିବାକୁ ପଡିବ ବିଭାଗକୁ ଏବଂ ପରସ୍ପର ମଧ୍ୟରେ କୋଅର୍ଡିନେସନ ରଖି ଆଉ କ୍ୟାରି ଆଉଟ କରିବାକୁ ପଡିବ।
ହଁ ହୁଁ ଆଜ୍ଞା
ଆଉ ଗୋଟେ କଥା ଯେ ଗଣମାଧ୍ୟମ ନିଶ୍ଚୟ ସେଠି ରହିବେ ଏବଂ ଗଣମାଧ୍ୟମର ପ୍ରୟାସରେ ଏ ମାନେ କଣ ସଚେତନ ହେଇଛି ପ୍ରଶାସନ।
ହଁ ହଁ ନିଶ୍ଚିତ ଭାବରେ ଏଥିରୁ କିଛି ଶିଖିବାର ଆବଶ୍ୟକତା ରହୁଛି ଏବଂ ପ୍ରଶାସନ ମଧ୍ୟ ପରବର୍ତ୍ତୀ ସମୟରେ ଏଭଳି ଘଟଣାର ଯେମିତି କୌଣସି ପୁନରାବୃତ୍ତି ନ ଘଟୁ ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି।
ତେଣୁ ଏଇ ଯୋଉ ଜିନିଷ ଆସୁଛି ବର୍ତ୍ତମାନ ଗୋଟିଏ କଥା ମୁଁ ଲାଷ୍ଟକୁ କହିବି।
ବ୍ରଜେନ୍ଦୁ ବାବୁ, ଆପଣଙ୍କ ଠାରୁ ଲାଷ୍ଟ କମେଣ୍ଟ ଏବଂ ଶେଷ କମେଣ୍ଟ ଅତି ସଂକ୍ଷେପରେ ନେବି ଯେ ଓଡ୍ରାଫ୍ ଟିମ୍ ଏଭଳି ଭାବରେ ନିଆଁକୁ ଡେଇଁ ପଡ଼ିବା ଏବଂ ଜଣେ ଯବାନଙ୍କୁ ହରାଇବା, ଏଥିରୁ ଓଡ୍ରାଫ୍ ଟିମ୍ କ'ଣ ଶିଖିଲା ଏବଂ କ'ଣ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଓଡ୍ରାଫ୍ ଏଠୁ ଶିଖିଲା?
ଓଡ୍ରାଫ୍ ଟିମ୍ ମାନେ ୱିଦାଉଟ୍ କନସଲ୍ଟ, ବିନା କନସଲଟେସନରେ ଯିବାର ଆବଶ୍ୟକତା ନଥିଲା, କାରଣ ସେମାନେ ବି ଏକ୍ସପିରିଏନ୍ସ ଟିମ୍।
ହଁ ହଁ
ଏତେ କରେଣ୍ଟ ଭିତରକୁ ଯିବା ପୂର୍ବରୁ ଯଥେଷ୍ଟ ପ୍ରିକସନାରୀ ମେଜର ସେମାନେ ନେବାର ଆବଶ୍ୟକତା ଥିଲା।
ହଁ ହଁ
ଏଇଟା ଯେଉଁଟାକି ନେଇନାହାନ୍ତି ସେମାନେ।
ହଁ
ସେଇଥିପାଇଁ ସେମାନଙ୍କର ଇନ୍ ଫ୍ୟୁଚର୍ ଯାହା ଯେମିତି ଯେତେବେଳେ କରାଯିବ ରେସ୍କ୍ୟୁ, ସେ ସେକେଣ୍ଡ ଟିମ୍କୁ ସବୁବେଳେ ଆଲର୍ଟ ରଖିବେ ଏବଂ ନିଜେ କେମିତି ରେସ୍କ୍ୟୁ ହେଇପାରିବେ ସେ ସମ୍ବନ୍ଧର ଯଥେଷ୍ଟ ସାମଗ୍ରୀ ନେଇ ତା ଭିତରକୁ ପଶିବାର ଆବଶ୍ୟକତା ଥିଲା।
ହୁଁ ହୁଁ ହଁ ହଁ ଆଜ୍ଞା, ନିଶ୍ଚିତ ଭାବରେ, ଯାହାଫଳରେ ଏଭଳି ଏକ ଅଘଟଣ ଘଟେଇ ନଥାନ୍ତା।
ଆଉ ମୋ ମତରେ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରି ରାଜ୍ୟ ସରକାର ଏକ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦେବା ଆବଶ୍ୟକ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ। ହଁ, ନିଶ୍ଚିତ ଭାବରେ। ତେବେ ଆମେ ମଧ୍ୟ ସେୟା ହିଁ ଆଶା କରୁଛୁ ଯେ ରାଜ୍ୟ ସରକାର ଏଠି ଏ ଘଟଣାଟିକୁ ଟିକିଏ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ଏହି ଘଟଣା ପ୍ରତି ଯଦି ଆମେ ଦେଖିବା କାହାର ପ୍ରକୃତରେ ଦୋଷ ରହିଛି, କାରଣ ତଦନ୍ତ ଯଦି ଏହି ଘଟଣାର କରା ନ ଯାଉଛି ତେବେ ଦୋଷୀ ସାମ୍ନାକୁ ଆସିପାରିବେ ନାହିଁ, ସେମାନେ ଚୁପ୍ ରହିଯିବେ। ଏବଂ ଯଦି ଦୋଷୀ ସାମ୍ନାକୁ ଆସୁନାହାନ୍ତି, ଭୁଲ କିଏ ସ୍ୱୀକାର ନ କରୁଛନ୍ତି, ତେବେ ଆଗକୁ ଆମେ ଶିଖିବା କ'ଣ? କାରଣ ଯଦି ଆମେ ଦେଖିବା ଏଠି ନିଶ୍ଚିତ ଭାବରେ ଭୁଲ ରହିଛି, ବନ ବିଭାଗର ଭୁଲ ରହୁଛି। ଲୋକମାନଙ୍କୁ ସେ ସ୍ଥାନୀୟ ଅଞ୍ଚଳରୁ ବା ଯେଉଁ ଅଞ୍ଚଳରେ ହାତୀ ଖସି ପଡ଼ିଥିଲା, ହାତୀ ନଦୀ ଭିତରେ ଥିଲା, ସେଠୁ ଲୋକମାନଙ୍କୁ ଘୋଡ଼ାଇବାର ଥିଲା, ସ୍ଥାନୀୟ ପ୍ରଶାସନ ବା ପୋଲିସର ସହାୟତା ନେବାର ଥିଲା। ବନ ବିଭାଗର ଭୁଲ ରହୁଛି, ହାତୀ ଉପରକୁ ନିଆଁ ହୁଳା ଫୋପାଡ଼ିବା ବନ ବିଭାଗର ଭୁଲ ରହୁଛି। ଏବଂ କଲେକ୍ଟର ମଧ୍ୟ ଯଦି ଆମେ ଦେଖିବା ଏ ଘଟଣାଟିକୁ କାହିଁକି ତର୍ଜମା ନ କରି କୌଣସି ନିଷ୍ପତ୍ତି ନେଲେ ନାହିଁ, ଏଥିରେ କାହିଁକି ହସ୍ତକ୍ଷେପ କଲେ ନାହିଁ, ଏବଂ ଚନ୍ଦକା ଡିଏଫଓ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ସେଠି ଲୋକମାନଙ୍କୁ ଘୋଡ଼ାଇବା ପାଇଁ କାହିଁକି ଗ୍ରହଣ କଲେ ନାହିଁ, ଏ ଘଟଣା ମଧ୍ୟ ତର୍ଜମା ପରିସରଭୁକ୍ତ ହେବା କଥା ଏବଂ ତଦନ୍ତ ହେଲେ ହିଁ ସବୁକିଛି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମ ସହିତ ଦୀର୍ଘ ସମୟ ଧରି ରହିଥିଲେ କମଲ ପୁରୋହିତ, ପୂର୍ବତନ ଡିଏଫଓ, ବ୍ରଜେନ୍ଦୁ ଭୂଷଣ ଦାସ ମଧ୍ୟ ଆମ ସହିତ ରହିଥିଲେ, ପୂର୍ବତନ ଚିଫ୍ ଫାୟାର ଅଫିସର, ଶୁଭେନ୍ଦୁ ମଲ୍ଲିକ ଆମ ସହିତ ମଧ୍ୟ ରହିଥିଲେ, ପ୍ରାଣୀ ବିଶେଷଜ୍ଞ, ଏବଂ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଆମ ସହିତ ଦୀର୍ଘ ସମୟ ଧରି ରହିଥିଲେ, ବରିଷ୍ଠ ଆଇନଜୀବୀ। ତ ଦର୍ଶକ ବନ୍ଧୁ, ଆମେ ଯାହା ଆଜି ଆଲୋଚନା କରୁଥିଲେ ଯେ ମୁଣ୍ଡୁଳି ଟ୍ରାଜେଡିର ଏହି ପୋଷ୍ଟମର୍ଟମ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଭୁଲ ରହୁଛି ବନ ବିଭାଗର, ଭୁଲ ରହୁଛି ଯଦି ଆମେ ଦେଖିବା କଲେକ୍ଟରଙ୍କ ମଧ୍ୟ ଭୁଲ ରହୁଛି, ଚନ୍ଦକା ଡିଏଫଓଙ୍କର ମଧ୍ୟ ଭୁଲ ରହୁଛି। ଆ ଭିତରେ ତଦନ୍ତ ହିଁ ମୁଖ୍ୟ ଆବଶ୍ୟକତା ରହୁଛି, ତଦନ୍ତ ହେଲେ ହିଁ ସବୁକିଛି ଘଟଣା ସାମ୍ନାକୁ ଆସିବ। ବର୍ତ୍ତମାନ ସମୟ ହୋଇଯାଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।